ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ। ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭକାମନା ଆପଣମାନଙ୍କୁ।
ମକର ଚାଉଳ ଖାଆନ୍ତୁ, ଗୁଡ଼ି ଉଡ଼ାନ୍ତୁ, କିନ୍ତୁ ସାବଧାନର ସହିତ ଏବଂ ଆଜିର ଦିନକୁ ବହୁତ ହସ ଖୁସିରେ ସାଙ୍ଗସାଥି ପରିବାର ସହିତ ମନାନ୍ତୁ। ମକର ସଂକ୍ରାନ୍ତିର ଗୁଡି ତରଫରୁ ଅନେକ ଅନେକ ଶୁଭେଚ୍ଛା।
ଏବଂ ଆଜି ଗୁଡି ଜୟନ୍ତୀର ମଧ୍ୟ ଆପଣଙ୍କୁ ଶୁଭକାମନା।
What mean Gudi Jayanti?
Gudi Jayanti ମାନେ ଆଜି ଡେଟ୍ ଅନୁସାରେ ଗୁଡିଙ୍କର ଆଜି ବର୍ଥଡେ, ସୋ ଗୁଡିକୁ ହ୍ୟାପି ବାଲା ବର୍ଥଡେ।
ତ ଜୟନ୍ତୀ ସେଇମାନେ ଯେଉଁମାନେ ମରିଯାଇଥାନ୍ତି, ମୁଁ ବଞ୍ଚିଛି ବନ୍ଦ।
ଯେଉଁମାନେ ଜନ୍ମ ହୁଅନ୍ତି ସେମାନଙ୍କୁ ଜୟନ୍ତୀ ବୋଲି କୁହାଯାଏ, ହେଲା।
ହଉ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଯେ ମୁଁ ଆକ୍ସେପ୍ଟ କରିଛ ମୋ ବର୍ଥଡେ ୱିଶ୍କୁ, ବହୁତ ବହୁତ ଧନ୍ୟବାଦ। ସୋ ଦୋସ୍ତ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ଜୀବନକୁ ଖୁବ୍ ପାଖରୁ ଦେଖିଛନ୍ତି, ସେ ଶୋଷକୁ ସେ ଅନୁଭବ କରିଛନ୍ତି, ଯେଉଁ ଶୋଷ କି ତାଙ୍କର ଆଜି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ ହୋଇପାରିଲା। ପ୍ରଥମ ବହି ସେ ଯେତେବେଳେ ଛାପିଲେ, ପରବର୍ତ୍ତୀ ସମୟରେ ସେଇ ବହିଟି ହିଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଲା। ଆଜି ଏ ଯୁବ କବିଙ୍କୁ ଶୁଣିବା ପାଇଁ, ଯୁବ କବିଙ୍କୁ ପଢ଼ିବା ପାଇଁ ସର୍ବଭାରତୀୟ ସ୍ତରରେ ସମସ୍ତଙ୍କ ପାଖରେ ଆଲୋଡ଼ନ ସୃଷ୍ଟି ହୁଏ। ସମସ୍ତେ ଅପେକ୍ଷା କରିଥାନ୍ତି ତାଙ୍କୁ ଟିକେ ଦେଖିବା ପାଇଁ, ତାଙ୍କ ସହ ଟିକେ କଥା ହେବା ପାଇଁ ଏବଂ ତାଙ୍କ ଜୀବନକୁ ଟିକେ ଆଉ ଟିକେ ଅତି କ୍ଲୋଜରୁ ଜାଣିବା ପାଇଁ।
ସୋ ଶୋଷ କୁହନ୍ତି ଯେତେବେଳେ ଆପଣ ବହୁତ ଅସୁବିଧାରେ ଥାନ୍ତି, କୌଣସି ଜିନିଷ ଖାଇବାର, କାମର ଗୋଟେ ଶୋଷ ଆଉ ଭୋକ ଥାଏ। ତାଙ୍କ ଜୀବନରେ କୋଉ ଶୋଷ ଥିଲା ଯାହାଫଳରେ ସେ ଶୋଷ ହିଁ ଲେଖିଦେଲେ?
କୁହାଯାଏ ବହୁତ ଷ୍ଟ୍ରଗଲ୍ ଦେଖିଛନ୍ତି, ଏତେ ଷ୍ଟ୍ରଗଲ୍ ଦେଖିଛନ୍ତି ଯେ ସେଇଠୁ ହିଁ ଶୋଷର ଆରମ୍ଭ ହେଇଥିଲା ଏବଂ ସେ ଶୋଷର ଆରମ୍ଭ କଥା ତାଙ୍କ ସହିତ ହେବା। କିନ୍ତୁ ବର୍ତ୍ତମାନ ସେ ଅଛନ୍ତି ଗୋଟେ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ପ୍ରିନ୍ସିପାଲ ଅଛନ୍ତି ଏବଂ ସେ ବର୍ତ୍ତମାନ ଅନ୍ୟମାନଙ୍କର ଶୋଷ ବଢ଼ାଉଛନ୍ତି। ବିଦ୍ୟା କେମିତି ସେମାନେ ଭଲ ଭାବେ ଗ୍ରହଣ କରିପାରିବେ, ସ୍ପୋର୍ଟସରେ କେମିତି ଆଗକୁ ଯାଇପାରିବେ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ କିଭଳି ଭାବେ ତାଙ୍କ ଭିତରେ ସେ ଶୋଷ ବଢ଼ିବ, ସେ ବିଷୟରେ ସେ ଅଣ୍ଟା ଭିଡ଼ିଛନ୍ତି।
ହେଲେ ତାଙ୍କ ଶୋଷ ଲେଖିଲା ପରେ ଶୋଷଟା ବଢିଛି ନା କମିଛି, ସେଇଟା ବି ଜାଣିବା।
ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିବା ଯୁବ କବି ଜୟଦ୍ରଥ ସୁନା ମହୋଦୟ, ଯିଏକି କଳାହାଣ୍ଡିରୁ ଆଜି ଆମ ସହିତ ସାମିଲ ହେଇଛନ୍ତି। Good morning.
Good morning.
ଜୁହାର ଆଉ ମକର ଜୁହାର।
ମକର
ଜୁହାର। ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମକର ସଂକ୍ରାନ୍ତି ଉପରେ ଏକ ଅଭିନନ୍ଦନ ଏବଂ ଇଂରାଜୀ ନବବର୍ଷର ଅନେକ ଅନେକ ଅଭିନନ୍ଦନ।
କ୍ୟା ବାତ ହୈ!
ଆଚ୍ଛା, ମକର ଚାଉଳ ନେଇକି ଆସିଛନ୍ତି ନା ଖାଲି ହାତରେ ଆସିଛନ୍ତି?
କଳାହାଣ୍ଡିରୁ ମକର ଚାଉଳ ନେଇକି ଆସିବି?
ହଁ, ସେପଟର ମକର ଚାଉଳ ତ ବହୁତ ସ୍ପେଶାଲ ହୁଏ ଟିକେ, ଆମେ ଶୁଣିଛୁ।
ହଁ, ସ୍ପେଶାଲ ହୁଏ, କିନ୍ତୁ ମୁଁ ଆକ୍ଚୁଆଲି ଯେଉଁଦିନ ଆସିଲି, ଖୁବ୍ 2-3 ଦିନ ତଳେ ଆଗରୁ ଆସିଥିଲି, ତେଣୁ ବୋଧେ ସେଟା
ଠିକ ଅଛି, ପେଣ୍ଡିଂ ରହିଲା।
ଆପଣ କହିଦେବେ, ଗୁଡି ଯେତେବେଳେ ଯିବେ ଆପଣ ତାଙ୍କୁ ସେତେବେଳେ ଖୁଆଇଦେବେ।
Sure.
ସେଇଆ କହିଦେବେ।
ତେବେ ଆପଣଙ୍କ ନାଁଟି ଆମେ ଯଦି ମହାଭାରତ ଯିବା, ସେଇଥିରୁ ନାଁଟିଏ ଆସିଛି, କିନ୍ତୁ ଜୟଦ୍ରଥଙ୍କୁ ଆମେ ଗୋଟେ ନେଗେଟିଭ ଇଏରେ ଦେଖିଛେ।
କେତେ ନେଗେଟିଭ ଆପଣ?
ହଁ, ମୁଁ ତ ଯେତେବେଳେ ମୋ ନାଁ ଜୟଦ୍ରଥ ବୋଲି ଯେତେବେଳେ ମୁଁ ଉଦ୍ବୋଧ କଲି, ସେ ସମୟରେ ମୁଁ ନିଜକୁ ନିଜେ ପ୍ରଶ୍ନ କରୁଥିଲି ଯେ ବାପା କାହିଁକି ମୋତେ ଏ ନାମଟା ଦେଲେ? ଯେତେବେଳେ ମୋର ସ୍ୱଭାବ, ମୋର ଗୁଣଟା ତାର ସପକ୍ଷର ବିପକ୍ଷରେ ଥିଲା। ଜୟଦ୍ରଥ ଯଦି ନେଗେଟିଭଟା, ମୁଁ ପଜିଟିଭ ଥିଲି। କିନ୍ତୁ ପରେ ଜାଣିଲି, ଯେତେବେଳେ ଆୱାର୍ଡ଼ ଫାୱାର୍ଡ଼ ମିଳିଲା ଆଉ ବହୁତ ଲୋକ ମୋତେ ଶ୍ରଦ୍ଧା ପାଇଲେ, ସେଦିନ ଅନୁଭବ କଲି ଯେ ବାପା ଯେଉଁ ନାମ ଦେଇଥିଲେ ବୋଧେ ବହୁତ ଭାବିଚିନ୍ତି ଦେଇଥିଲେ। ତେଣୁ ମୁଁ ପଚାରିଥିଲି ବାପାକୁ ଦିନେ ଯେ ମୋତେ କାହିଁକି ଏ ନାମଟା ଦିଆଗଲା। ସେ ସମୟରେ ରାମାୟଣ ଚାଲିଥିଲା ଏବଂ ଯେଉଁଦିନ ଜୟଦ୍ରଥର ବଧ ହେଲା, ମୁଁ ସେଇଦିନ ଜନ୍ମ ହେଇଥିଲି।
ଓହୋ, ଆଚ୍ଛା, ମାନେ ଟେଲିଭିଜନ ରାମାୟଣ ଚାଲିଥିଲା।
ଆଜ୍ଞା। ତ ବାପା କହିଲେ ଯେ ଜୟଦ୍ରଥ ବଧ ହେଇନି, ଜୟଦ୍ରଥ ଜନ୍ମ ହେଲା।
ସେ ଜନ୍ମ ହେଲା।
ତେଣୁ ସେଇଦିନ କି ସେ ସମସ୍ତେ ନାମକରଣ କରିଦେଇଥିଲେ।
ତ ଆମେ ଜାଣିବା କି ଜୟଦ୍ରଥ ସେଇଠି ମରିଲେ, ନେଗେଟିଭ ଜିନିଷ ବି ମରିଗଲା, ପଜିଟିଭ ଜିନିଷ ସହିତ
ଆଜ୍ଞା।
ଉଭା ପାଇଲା।
ଆଜ୍ଞା।
ଏ ଶୋଷର କଥା, ଆପଣ ବହୁତ ଷ୍ଟ୍ରଗଲ ଦେଖିଛନ୍ତି।
ଆଜ୍ଞା।
କୁଆଡ଼େ ଆପଣଙ୍କ ନିଜ ଶୋଷର କଥା ଏ ଶୋଷରେ ଅଛି?
ହଁ, ମୁଁ ଯାହା ଭୋଗିଛି ତାହା ଏଇ ସଂକଳନରେ ଅଛି। ମୋତେ ବହୁତ ଥର ପ୍ରଶ୍ନ କରାଯାଏ ଯେ ଶୋଷ କାହିଁକି ଦିଆହେଲା, ସଂକଳନ ନାମ ଅନ୍ୟ କିଛି ନ ଦେଇ ଶୋଷ କାହିଁକି ଦିଆଗଲା। ଏଥିରେ ବି ଗୋଟେ ଛୋଟ କାହାଣୀଟି ଅଛି। ଆମେ ଚାରି ଭାଇ ଭଉଣୀ, ସବା ସାନ ମୁଁ। ବାପା ରିକ୍ସା ଟାଣୁଥିଲେ। ତେଣୁ ସେଇ ସମୟରେ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ଘରକୁ ପ୍ରତିପୋଷଣ କରିବାରେ ବାପା ଅସମର୍ଥ ହେଉଥିଲେ ଏବଂ ବେଳେବେଳେ ଖାଇବାକୁ ମଧ୍ୟ ଘରେ କିଛି ନଥିଲା। ସେ ସମୟରେ ମା ପଡ଼ୋଶୀ ଘରକୁ ଯାଉଥିଲେ କିଛି ଚାଉଳ ଆଣିବା ପାଇଁ ଏବଂ ଆମେ ସମସ୍ତେ ଅପେକ୍ଷା କରିଥିଲୁ ଯେ ମା ଆସିଲା ପରେ ରୋଷେଇ ହେବ। ବଡ଼ ଭଉଣୀମାନେ ଯିଏ ଥିଲେ ସେମାନେ ପାଣି ଗରମ କରି ରଖୁଥିଲେ। କିନ୍ତୁ ଏମିତି ଗୋଟେ ଗୋଟେ ଦିନ ହେଉଥିଲା ଯେଉଁଦିନ କି ମା ବି ଖାଲି ହାତରେ ଫେରୁଥିଲେ। ତ ଯେତେବେଳେ ଆମେ ଜାଣିପାରୁଥିଲୁ ଯେ ମା ଖାଲି ହାତରେ ଫେରୁଥିଲେ, ଆମ ସମସ୍ତଙ୍କର ବଡ଼ ଭଉଣୀ ଯିଏ ଥିଲେ ସେ କହୁଥିଲେ ଯେ ଆମକୁ ଭୋକ ଲାଗୁନି ମା, ଆମକୁ ଶୋଷ ଲାଗୁଛି କହି ଆମେ ପାଣି ଢୋକ ଢୋକ ପିଇକି ସେ ରାତି ଶୋଇପଡ଼ୁଥିଲୁ।
ତ ସେଇ ଯେଉଁ ଦୁଃଖ ମୁଁ ଭୋଗିଛି, ବାପାଙ୍କୁ ରିକ୍ସା ଟାଣିବା ଗୋଟେ ମଣିଷକୁ ଆଉ ଗୋଟେ ମଣିଷ ଟାଣିବାର ଯେ କଷ୍ଟଟା ମୁଁ ଅନୁଭବ କରୁଥିଲି, କିନ୍ତୁ କିଛି କରିପାରୁନଥିଲି।
କିନ୍ତୁ ତା ଭିତରେ ବି ଗୋଟେ କମ୍ପିଟିସନ୍ ଥିଲା, ଯଦି ସେଇ ରିକ୍ସାରେ ପଳେଇବେ ତାହେଲେ ଏଇ ଆପଣଙ୍କ ରିକ୍ସାରେ କେହି ଯାଉ ବି ନଥିବେ ଯଦି।
ଆଜ୍ଞା, ହଁ। ତ ତେଣୁ ସେଇ ଯେଉଁ ଯେତେବେଳେ କବିତା ସଂକଳନ ଆସିଲା, ଯେତେବେଳେ କବିତା ମୁଁ ଲେଖିଲି, ସେ ଦୁଃଖ ଗୁଡ଼ିକ ମୁଁ ଭୁଲି ପାରୁନଥିଲି ଯେଉଁଦିନ ମୋର ଅତୀତ ଥିଲା, ଏବଂ ସେ ଦୁଃଖକୁ ମୁଁ କବିତା ମାଧ୍ୟମରେ ଉତାରିଛି। ମୋର କବିତା ଯଦି ଆପଣ ପଢ଼ିବେ, କିଛି ଶବ୍ଦ ସେମିତି ଖେଳ ନାହିଁ କି କିଛି ନାହିଁ, କେବଳ ମୋର ଦୁଃଖ ଯାହା ଅଛି ତାହାକୁ ମୁଁ କବିତାର ମାଧ୍ୟମ କରିଛି।
ତେବେ ଜୟଦ୍ରଥ ଭାଇ, ଜାଣିବା ପାଇଁ ଚାହିଁବୁ, ଯେଉଁ ବାପାଙ୍କର ରିକ୍ସା ଟାଣିବା କଥା ଆପଣ କହୁଥିଲେ, ଏବେ?
ନାଇଁ, ଏବେ ତ ବାପା ନାହାନ୍ତି, ଗତ ବର୍ଷ ଏକ୍ସପାୟାର୍ଡ ହେଇଗଲେ ବାପା। ଏବେ ସେମିତି ପରିସ୍ଥିତି ନାହିଁ। ଦୁଇଟା ଭଉଣୀ ବାହା ହେଇକରି ଭଲକି ଅଛନ୍ତି, ଭାଇ ବାହା ହେଇକରି ତାଙ୍କର ସଂସାର କରୁଛନ୍ତି।
ଆପଣ ବି ଗୋଟେ ସ୍କୁଲ ଆଣ୍ଡ କଲେଜର ପ୍ରିନ୍ସିପାଲ।
ମୁଁ ବି, ହଁ, ମୁଁ ବି ଗୋଟେ ମାନେ ସ୍କୁଲ କଲେଜର ଯେଉଁଟା ପ୍ରିନ୍ସିପାଲ୍ ଅଛି। ସେ ଦୁଃଖ ଆଉ ଆଜି ନାହିଁ।
ହଁ।
କିନ୍ତୁ ତଥାପି ଯେତେବେଳେ ମୋ ସମାଜରେ ମୁଁ ଦେଖେ ସେମାନଙ୍କର ଦୁଃଖ, ସେ ଦୁଃଖଟା ମୋତେ ଆକ୍ରାନ୍ତ କରେ, ରାତିରେ ଶୁଆଇ ଦିଏନି, ଏବଂ ସେମାନଙ୍କର ଦୁଃଖକୁ ମୁଁ କବିତା ମାଧ୍ୟମରେ ମୁଁ ଲେଖେ। ମୋତେ ଏମିତି ଲାଗେ କି ସେ ଜୀବନଟା ମୋର।
ଓକେ। ଶୁଭସ୍ମିତା ଅଛନ୍ତି କଟକରୁ। Good morning.
Good morning.
Good morning ଭାଇ, ଆଉ ଗୁଡି ଦିଦିଙ୍କୁ ମୋ ତରଫରୁ ହାପି ବାର୍ଥଡେ ଟୁ you ଦିଦି।
Thank you.
କ'ଣ ପ୍ରଶ୍ନ?
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ସାର୍? ଆପଣ, ମୁଁ କୋଶ୍ଚିନ୍ ହେଉଛି, ଆପଣ ପ୍ରଥମ କୋଉ ବୟସରୁ ଲେଖା ଆରମ୍ଭ କରିଥିଲେ? ଦୟାକରି ଏ ବିଷୟରେ କହିବେ କି?
କେଉଁ ବୟସରୁ ପ୍ରଥମେ ଲେଖା ଲେଖି ଆରମ୍ଭ କଲେ?
ମୁଁ ସେତେବେଳେ ସପ୍ତମ ଶ୍ରେଣୀରେ ପଢ଼ୁଥାଏ।
ହୁଁ ହୁଁ
ମୁଁ ଟିକେ ଗଣିତ ଦୁର୍ବଳ ଥିଲି,
ହୁଁ ସାହିତ୍ୟ ପ୍ରତି ଭଲ ଆକୃଷ୍ଟ ଥିଲେ।
ସାହିତ୍ୟ ପ୍ରତି ମୋର ଆକୃଷ୍ଟ ଥିଲା, ଗଣିତ ଦୁର୍ବଳ ଥିଲି। କିନ୍ତୁ ବାପା ମା' ମୋତେ ସବୁବେଳେ କହୁଥିଲେ କି ତୁ ଭଲକିରି ପଢ଼। ସେମାନେ ଚାହୁଁନଥିଲେ ଯେ ମୁଁ କବିତା ଲେଖେ କି କ'ଣ ଲେଖେ, ଟାଇମ୍ଟା ୱେଷ୍ଟ ନ ହଉ, ଅନ୍ୟ ଦିଗରୁ ନ ଯାଉ, ପିଲାଟା ଭଲକିରି ପଢ଼ୁ। କାହିଁକି ମୁଁ ହିଁ ଗୋଟେ ମାତ୍ର ଥିଲି ଯେ ଯଦି ମୋର କିଛି ମାନେ ପାଠ ପଢ଼ି ଚାକିରି ବାକିରି କରେ, ଆମ ଘରଟି ସ୍ୱଚ୍ଛନ୍ଦ ହେଇପାରିବ, ଏ ଆଶାଟା ବାପା ମାଆଙ୍କର ଥିଲା। ତେଣୁ ବାପା ମା' ସବୁବେଳେ ମୋତେ କହୁଥିଲେ, ଯେତେବେଳେ ଚିଠି ଫିଟି ଗୋଟେ ଯାଉଥିଲା, ସେତେବେଳେ କହୁଥିଲେ, ତୁ କାହିଁକି ଏ କବିତା ଫବିତା ଲେଖିକି କ'ଣ ପାଇବୁ ରେ ବାପା, ପାଠ ପଢ଼। ମୋର ଯାହା ମନେ ଅଛି, ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଥିଲା କବିତା ଲେଖିଥିଲି, ଗୋଟେ ଶିଶୁ କବିତା, 1997 ବୋଧେ।
ଆଚ୍ଛା,
ବହୁତ ଦିନ ଲେଖା ଲେଖି କରିଥିଲି, କିନ୍ତୁ ମୋତେ କିଏ ଦେଖିପାରିନଥିଲେ ବା ମୁଁ ଆସିପାରୁନଥିଲି। କାହିଁକି ଆମ ଗାଁଟା ଯେଉଁଟା ଅଛି ଭବାନୀପାଟଣାରୁ 72 kilometres,
ଭବାନୀପାଟଣାରୁ 72 kilometres.
72 kilometres.
ଆଚ୍ଛା,
ଓକେ।
ଆଉ ମାନେ କଳାହାଣ୍ଡିର ଲାଷ୍ଟ ବ୍ଲକ ବୋଲି କୁହାଯାଏ କର୍ଲାମୁଣ୍ଡା ବ୍ଲକ।
ହଁ ହଁ।
ଆଉ ସେ ଗାଁର ଯେଉଁଟା ଆମର ରେଭିନ୍ୟୁ ଗାଁ ବି ହେଇନି, ଆମର ଆକ୍ଚୁଆଲି ଗାଁଟା ହେଉଛି ସାପଲହରା, ଆଉ ତା ପଡ଼ ମାନେ ପାଖଟା ହେଉଛି ବାଞ୍ଜିପଦର, ଯେଉଁଟା ବାଞ୍ଜିପଦର ଗାଁଟା ରେଭିନ୍ୟୁ ଭିଲେଜ୍ ବି ହେଇନି।
ଆଚ୍ଛା, ରେଭିନ୍ୟୁ ଭିଲେଜ ବି ନୁହେଁ।
କିନ୍ତୁ ମୁଁ ଯେହେତୁ ଗାଁକୁ ଚାହିଁଲି ଯେ ମୋ ଗାଁର ହିଁ ନାଁ ଦେବି, ତେଣୁ ମୁଁ ଯେଉଁ ମୋର ଆଡ୍ରେସ୍ରେ ବାଞ୍ଜିପଦର ହିଁ ଦେଲି, ଏବଂ ଆଜି ସେ ବାଞ୍ଜିପଦରଟା ସମସ୍ତେ ଜାଣିପାରିଛନ୍ତି।
ଜାଣିପାରୁଛନ୍ତି।
ଜୟଦ୍ରଥଙ୍କ ନାଁରେ ସମସ୍ତେ ଜାଣିପାରୁଛନ୍ତି।
ଆଜ୍ଞା। ଆଉ ମୋର ଯାହା ମନେ ଅଛି, 1997ରେ ମୁଁ କବିତା ଲେଖାଲେଖି କରୁଥିଲି, ଶିଶୁ କବିତା ଲେଖୁଥିଲି।
ହୁଁ ହୁଁ
ଆଉ ପର୍ଯ୍ୟାୟକ୍ରମେ ଧୀରେ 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 କବିତା ଲେଖୁଛି।
ଟିକେ ଆଧୁନିକ କବିତା ଆଡ଼କୁ ଆସିଲେ।
ଆଜ୍ଞା।
କିନ୍ତୁ ଏଇ ଯୋଉ ବାପାଙ୍କ ରିକ୍ସା ଟାଣିବା କଥା କହୁଥିଲେ କିଛି ସମୟ ପୂର୍ବରୁ, ସେ କ'ଣ ଗାଁରେ ରିକ୍ସା ଟାଣୁଥିଲେ ନା ଆପଣ ସେତେବେଳେ ସହରରେ ରହୁଥିଲେ?
ନାଇଁ, ହଁ, ଆମେ ରାଉରକେଲାରେ ରହୁଥିଲୁ।
ଆଚ୍ଛା,
ମୋର ମାନେ ପ୍ରାଥମିକ ବିଦ୍ୟାଳୟଟା ରାଉରକେଲାରେ କଟିଛି।
ଓକେ। ରାଉରକେଲାରେ କେଉଁଠି ରହୁଥିଲେ?
ରାଉରକେଲା 6 ନମ୍ବରର ଏଚ୍ ବ୍ଲକର,
ପଛପଟେ ଯୋଉ ବସ୍ତି ଅଛି, ପାହାଡ଼ ପାଖ?
ଆଜ୍ଞା, ସେ ବସ୍ତିରେ। ଆଜ୍ଞା, ସେ ପାଖରେ ବାପା ନିଜେ ଘର ତିଆରି କରିଥିଲେ, ମାନେ ମାଟି କାନ୍ଥ ଦେଇ, ଏବଂ ଆମେ ସେଇଠି ରହୁଥିଲୁ।
ପାହାଡ଼ ପାଖ। ହୁଁ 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 ସେଠି କେତେ ବର୍ଷ? ସେଠୁ ରାଉରକେଲା ଛାଡ଼ିଲେ କେବେ?
ମୋର ପଞ୍ଚମ କ୍ଲାସ୍ ପାସ୍ ହେଲା ପରେ ଆମେ ଛାଡ଼ିଲୁ। ବଡ଼ ଭଉଣୀର ବାହାଘର ପାଇଁ ଆମକୁ ନିହାତି ଗାଁକୁ ଆସିବାର ଥିଲା।
ଓକେ।
ତ ପୁଣି ସେଇଠି ଆଉଥରେ ସେଇଠୁ ପଢ଼ାପଢ଼ି ଆପଣ ଆଉଥରେ ଆରମ୍ଭ କଲେ?
ହଁ, ମୁଁ ଏଠି ଗାଁରେ ତ ଷଷ୍ଠରୁ ପଢ଼ାପଢ଼ି କଲି
ତ କୋର୍ସ ଚେଞ୍ଜ ହେଇଥିବ, because ଏଠି ଯେଉଁ ଓଡ଼ିଆ ମାଧ୍ୟମିକରେ ଯାହା ପଢୁଥିବେ, ସେଠି ତ ଓଡ଼ିଆ ମାଧ୍ୟମିକରେ ଅଲଗା ଅଲଗା ପାଠ ପଢ଼ିବାକୁ ପଡ଼ିଥିବ।
course. ହଁ, ମୋତେ ଟିକେ ଅସୁବିଧା ହେଲା, କିନ୍ତୁ ମୁଁ ମ୍ୟାନେଜ୍ କଲି, ଆଉ ତ କୌଣସି ଉପାୟ ନଥିଲା।
କିନ୍ତୁ ସହରରୁ ଗାଁକୁ ଆସିବା ଏଇଟା ତ ବହୁତ ବଡ଼ କଷ୍ଟ ଥିବ ନିହାତି ଭାବରେ।
କଷ୍ଟ ଆମେ, ମୁଁ ତ କହିଲି ଯେ କଷ୍ଟଟା ପିଲାବେଳୁ ଭୋଗିଛୁ ଆମେ।
କାରଣ ଆପଣ ଯେତେବେଳେ ଗାଁ ମାନେ ସହରରୁ ଗାଁକୁ ଆସିଲେ, ସେତେବେଳେ ରିକ୍ସାର ଅବସ୍ଥା ବି ମଧ୍ୟ ଭଲ ନଥିଲା, ରିକ୍ସା ବନ୍ଦ ହେଇ ହେଇ ଯାଉଥିଲା।
ରିକ୍ସାର ଅବସ୍ଥା, ହଁ, ଆଉ ଗାଁରେ ରିକ୍ସାର କିଛି ଆବଶ୍ୟକତା ନଥିଲା।
ଆବଶ୍ୟକତା ନଥିଲା। ଚଳୁଥିଲେ କେମିତି?
ତେଣୁ ବାପା ମା' କୁଲି କାମ କରୁଥିଲେ, ପରିଶ୍ରମ କରୁଥିଲେ, ବଡ଼ ଭଉଣୀ ଭାଇ ଭାଇ କରୁଥିଲେ, କେବଳ ମୁଁ କରୁନଥିଲି।
ଆପଣ ଟିକେ ଭଲ ଷ୍ଟୁଡେଣ୍ଟ ଥିଲେ ବୋଧହୁଏ, ଆଉ ଟିକେ ସେ ସାଏ ନେଚରର, ସେଇଥିପାଇଁ ସବୁ କଥାରେ ବର୍ତ୍ତି ଯାଉଥିଲେ।
ଭଲ ଷ୍ଟୁଡେଣ୍ଟ ଥିଲି। ସମସ୍ତେ, ହଁ, ସମସ୍ତେ ଜାଣୁଥିଲେ ସେ ସମୟରେ।
ଏବଂ ଯେଉଁଟା ବକ୍ତୃତା ପ୍ରତିଯୋଗିତା ହେଉ କି ଯେକୌଣସି ପ୍ରତିଯୋଗିତା ହେଉ, ଜୟଦ୍ରଥ ସୁନା ଆସିଛି କହିଲେ ବ୍ଲକରେ ଆଉ କେହି ଡିବେଟ୍ରେ କମ୍ପିଟିସନ୍ ବି କରୁନଥିଲେ।
ଆଇ
ସିଧା ମୁଁ
ମାନେ ୱାନ୍ ମ୍ୟାନ୍ ଆର୍ମି, ସେ ଯିବେ ମାନେ ସେ ପ୍ରାଇଜଟା ନେଇକି ଆସିବେ।
ସେ ଜାଣୁଥିଲେ ସମସ୍ତେ, ତେଣୁ କେଉଁ ମାନେ କୌଣସି ଲୋକ ପାର୍ଟିସିପେଟ୍ ବି ତ କରୁନଥିଲେ।
ଆରେ ବାପରେ। ସୋ ଦେଖିବା ପୋଏମ୍ ରିଲେଟେଡ୍ ଆଉ ତାଙ୍କ ସାମ୍ନାରେ କିଏ ଦିଅନ୍ତି କି ନାହିଁ, ଯେତେବେଳେ ସେ କୌଣସି ପେପରରେ ଲେଖା ଲେଖି କରିକି ଦିଅନ୍ତି।
ଏକ୍ଜାକ୍ଟଲି। ଆମ ସହିତ ସୁରେନ୍ଦ୍ର ଅଛନ୍ତି ପଚାରିବା ପାଇଁ ପ୍ରଶ୍ନ। Good morning.
Good morning.
Good morning.
Sir, କୋଉଠୁ କହୁଥିଲେ?
ଚଣ୍ଡିଖୋଲ ଦର୍ପଣୀଗଡ଼ରୁ ସୁରେନ୍ଦ୍ର ମହାପାତ୍ର କହୁଛି।
ଆଜ୍ଞା, ପଚାରନ୍ତୁ।
ଜୟଦ୍ରଥ ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ।
ସାର୍ ନମସ୍କାର।
ନମସ୍କାର। ଯିଏକି ଜଣେ ଏମିତି ପିତାଙ୍କ ଠାରୁ ଜନ୍ମ ହେଇଛନ୍ତି, ସେ ସ୍ୱୟଂ ଭଗବାନ ରିକ୍ସା ଟାଣିକିନି ଆପଣଙ୍କୁ ଲେକ୍ଚର ଜଣେ କବି କରିଛନ୍ତି। ତାଙ୍କ ପ୍ରତିରେ ଈଶ୍ୱରଙ୍କ କତିରେ ପ୍ରାର୍ଥନା କରୁଛୁ ତାଙ୍କର ସଦ୍ଗତି ହଉ, ସିଏ ଆର ଜନ୍ମରେ ଏମିତି ସମିତିଙ୍କର ପିତା ହେଇ ଜନ୍ମ ହୁଅନ୍ତୁ। ସାର୍ଙ୍କୁ ମୋର ପ୍ରଶ୍ନ, କବିତା ଲେଖୁଛନ୍ତି, ଗୀତ ଲେଖିବାର ଆଶା ଅଛି କି? ଆଉ ସ୍ୱପ୍ନ କଣ? ସାର୍ଙ୍କର ଲଭ୍ ମ୍ୟାରେଜ କରିଛନ୍ତି କି କିମ୍ବା କରିବେ?
ଓକେ।
ଆଉ ଆଜି ଟିକେ
ସେଟା ଆମ ପ୍ରଶ୍ନ।
ଆଜ୍ଞା।
ମୁଁ ଶିଶୁ କବିତା ଲେଖୁଥିଲି, ଗୀତି କବିତା କେବେ ଲେଖିନି।
ଯଦି ଆଗାମୀ ଦିନରେ ଓଡ଼ିଆ ସିନେମା ପାଇଁ ଆପଣଙ୍କୁ ସୁଯୋଗ ମିଳେ ବା
କେବେ ତ ଟ୍ରାଏ କରିନି, ଦେଖିବା ଯଦି କେବେ ସୁଯୋଗ ଆସେ ଚେଷ୍ଟା କରିବି।
ସୋ କୁହନ୍ତି ମନରେ ଯାହା ବି କଷ୍ଟ ଥାଏ, କିଛି କିଛି କବି ବା ଲେଖକମାନଙ୍କ କବିତା ଭିତରେ ସେଟା ସୀମିତ ରହେନି, ସେ ଲେଖାକୁ ହେଇଯାଏ, ଗଳ୍ପକୁ ପଳେଇଯାଏ। ତ ସେମିତି କେବେ ଜୟଦ୍ରଥଙ୍କର
ହଁ, ମୋର ଇଚ୍ଛା ଅଛି ଯେ ବାପାଙ୍କର ଯେଉଁ ଦୁଃଖଟା ଥିଲା ତାକୁ କବିତା ମାଧ୍ୟମରେ ସ୍ଥାନିତ କରିବା ମାନେ ହେଇପାରୁନି, କବିତା ମାଧ୍ୟମରେ ତାର ରୂପ ଦେବାଟା ହେଇପାରୁନି। ଦେଖିବି ତାଙ୍କୁ ଗୋଟେ ମାନେ ଭଲ ଗପ କିମ୍ବା ଉପନ୍ୟାସ ମାଧ୍ୟମରେ ସେଟା ଲେଖିବି ବୋଲି ଭାବୁଛି, କେଜାଣେ।
ଓକେ।
ସୋ ମୋର ଗୋଟେ
ସେଇ ବ୍ରେକ୍ରୁ ଯିବା ପୂର୍ବରୁ ଯେମିତି ସୁରେନ୍ଦ୍ର ବାବୁ ପଚାରୁଥିଲେ, ଲଭ୍ ମ୍ୟାରେଜ କରିବେ ନା ଆରେଞ୍ଜ ମ୍ୟାରେଜ?
ମୋର ଆରେଞ୍ଜ ମ୍ୟାରେଜ ଅଛି ମାର୍ଚ୍ଚ 3ରେ।
ଆଚ୍ଛା, ସେଟିଂ ହେଇଯାଇଛି।
କାମ ଖତମ ତାହେଲେ।
ସେଟିଂ ହେଇଯାଇଛି ତାହେଲେ।
ତାମାନେ ଆରେଞ୍ଜ ମ୍ୟାରେଜ କରିବେ ଆଉ ସେଟା ଏବେ ଏ ଭିତରେ ଲଭ୍ ହେଇଯିବ ଆଉ କଣ ଆମେ ଭାବିବା ଆଉ କଣ।
ଲଭ୍ ହେଇଗଲାଣି। ସେଇଆ ଭାବିବି।
ଲଭ୍ ତ ହେଇଗଲାଣି ନା।
ଅଛନ୍ତି, ସେ ବୋଧେ ଦେଖୁଥିବେ ଏବେ। ମାର୍ଚ୍ଚ 3ରେ ମୋର ବାହାଘର। ଆଉ ଯାଉ
କୋଉଠି କୁହନ୍ତୁ, ଆମେ ସମସ୍ତେ ଇନଭାଇଟେଡ ନା ସେଲ୍ଫ ଇନଭାଇଟେଡ?
ଆଉ ସେ ତାଙ୍କୁ ପାଇ ବହୁତ ଖୁସି ଅଛି।
ଓକେ, ମାନେ ସିଏ ଆପଣଙ୍କର କବିତା ପଢିକି ଆପଣ ତାଙ୍କୁ ପାଇଲେ ନା ନାଇଁ ସବୁ କଥା ଘଟିଲା ପରେ ତାପରେ ସିଏ ଆପଣଙ୍କ କବିତା ପଢିଲେ?
ସେ ପଢିଥିବେ ବୋଧେ, ମୁଁ କେବେ ପଚାରିନି।
ଆଚ୍ଛା, ସେ କୋଉଠି ପାଇଲେ? ପାଠକ ମହଲରେ ବସିଥିଲେ, ଆପଣଙ୍କର ଗୋଟେ ପ୍ରଶଂସିକା ସେଇଠୁ ପାଇଲେ ନା ଘର ପ୍ରସ୍ତାବ?
ନାଇଁ, ଏଇଟା ଆରେଞ୍ଜ। ମୋର ଜଣେ ବନ୍ଧୁ ଅଛନ୍ତି, ସିଏ ଠିକ୍ କରିଥିଲେ ଏବଂ ଆମେ ଦେଖିବାକୁ ଯାଇଥିଲୁ ଘରକୁ, ଯେମିତି ଚାଲେ।
ଯେମିତି ସିନେମାରେ ଯାଆନ୍ତି।
ସିଏ ବି ଟିଚର ଅଛନ୍ତି?
ହଁ, ସେ ବି ଟିଚର ଅଛନ୍ତି।
ହଁ, ନିହାତି ଭାବରେ ପ୍ରିନ୍ସିପାଲ ଟିଚରକୁ। ଆଚ୍ଛା, ୟା ପୂର୍ବରୁ କେବେ କାହାକୁ ଭଲ ପାଇନାହାନ୍ତି?
ଆକ୍ଚୁଆଲି ବାପା ମୋତେ କହୁଥିଲେ, ମୁଁ ଡରରେ ଥିଲି, ପ୍ରେମକୁ ବହୁତ ଡରୁଥିଲି। ବାପା କହୁଥିଲେ ଭଲକିରି ପଢ଼, ନହେଲେ ଚାଷ କରିବୁ କି କୁଲି କାମ କରିବୁ, ଆଉ ଛଡ଼ା କୌଣସି ଉପାୟ ନାହିଁ। ଆମର ଏତେ ଜମିବାଡ଼ି ନାହିଁ ଯେ ତୁ ଚାଷ କରିବୁ କ'ଣ କରିବୁ। ଗାଁରେ କିଏ ପଢ଼ିବାକୁ ଇଚ୍ଛା କରୁନଥିଲେ। ମୋର ଯାହା ମାନେ ମୁଁ ଆମ ଗାଁରୁ ଜଣେ ପ୍ରଥମ ହାଇସ୍କୁଲ ପାସ୍ କଲି। କହିଲେ ଚଳେ।
ମୁଁ ବୋଧେ ସବୁଥିରେ ପ୍ରଥମ, କବିତା ଲେଖିବାରେ, ହାଇସ୍କୁଲ ଟିଚର, ପ୍ରିନ୍ସିପାଲ।
ଆଉ ତେଣୁକରି ଡରୁଥିଲି ମୁଁ। କେତେବେଳେ ଯଦି ମାନେ କହୁଥିଲେ ଲୋକମାନେ ଯେ ପ୍ରେମରେ ପଡ଼ିଲେ ସେଠୁ ବାହାରିବା ବହୁତ ମୁସ୍କିଲ, ଏଇ ଯେଉଁ ଡରଟା ମୋର ଭିତରେ ଥିଲା, ତେଣୁ ମୁଁ ଭଲକିରି ଝିଅଙ୍କ ସହିତ କଥା ବି ହେଉନଥିଲି ଫେସ୍ ଟୁ ଫେସ୍। ଯାହାଟା ଦେଖୁଥିଲି ଟିକେ ମୁହଁ ତଳିକିରି ପଳାଉଥିଲି। ମୁଁ ଯେତେବେଳେ କଲେଜରେ ଚାଲୁଥିଲି, ମୋ ସମସ୍ତେ କହୁଥିଲେ ଯେ ମୁହଁଟା ଉପରେ ଟିକେ ଚାଲ, ତଳେ ଦେଖିକି କାହିଁ ଚାଲୁଛୁ, ପଡ଼ି ଯାଇପାରୁ କି ଏମିତି ହେଉଥିଲା।
ଆଚ୍ଛା, ତାର ଶୋଷଟା ସେ ତାଙ୍କ ଶୋଷରେ ଲେଖିଛନ୍ତି କି ଜାଣିବା, କିନ୍ତୁ ଏବେ କଲର ଅଛନ୍ତି।
ମାନେ ତାର ଶୋଷ ମାନେ ପ୍ରେମର ଶୋଷ ତ?
ହଁ।
ହଁ, ଜାଣିବା। କିନ୍ତୁ କ୍ଷୀରୋଦ ଅଛନ୍ତି, ଆମକୁ କିଛି ପଚାରୁଛନ୍ତି ସୋନପୁରରୁ।
ସୋନପୁରରୁ।
ଜୁହାର ଦା।
ସମସ୍ତ ନମସ୍କାର।
ନମସ୍କାର, ଜୁହାର।
ଜୟଦ୍ରଥ ଭାଇ, ଜୁହାର।
ଜୁହାର ଜୁହାର।
ମୋର ଜୟଦ୍ରଥ ବାବୁଙ୍କୁ କେବଳ ଗୋଟିଏ ପ୍ରଶ୍ନ ଯେ ଏବେ କିଛି ବର୍ଷ ହବ ଜନବାଦୀ ସାହିତ୍ୟ, ଯୋଉଟାକୁ ଆମର ମୁଖ୍ୟ ସାହିତ୍ୟରୁ ବୋଧେ ଟିକେ ଦୂରେଇକି ଦେଖା ହଉଛି, ଯେ ସେମାନଙ୍କୁ ଗୋଟେ ଗୋଷ୍ଠୀ କରିଦିଆହଉଛି, ଯେ ଜନବାଦୀ ସାହିତ୍ୟକୁ କେନ୍ଦ୍ର ସାହିତ୍ୟ ଏକାଡେମୀ ମାନେ ରେକଗ୍ନିସନ ମିଳୁଛି ଯେ ଦାଦନ, ତାପରେ ପୀଡ଼ା ପର୍ବ, ତାପରେ ଆପଣଙ୍କ ଶୋଷ, ଏସବୁ ପାଇଲା ପରେ କିଛି ସାହିତ୍ୟିକ ଯୋଉମାନେ କି ଭୋଗି ନାହାନ୍ତି ସେ ଜନବାଦ ଯୋଉ ଦାରିଦ୍ର୍ୟ କି ସେ ଯୋଉ ଆଦିବାସୀର କଷ୍ଟଟାକୁ ଭୋଗି ନାହାନ୍ତି, ସେମାନେ ବି ଜନବାଦୀ ସାହିତ୍ୟକୁ ଜବରଦସ୍ତି ଆପଣେଇ ନଉଛନ୍ତି କି?
କ'ଣ କହିବେ?
ମୁଁ ବିଶ୍ୱାସ କରେନି ଯେ ଜନବାଦୀ ସାହିତ୍ୟ କି କିଏ ସାହିତ୍ୟ। ମୁଁ ସାହିତ୍ୟ ଲେଖେ ବା କବିତା ଲେଖେ, ସେଟା ଆଲୋଚନା ମାନେ ଆଲୋଚକମାନେ କୁହନ୍ତି ଯେ ଏଇଟା ଜନବାଦୀ ସାହିତ୍ୟ, ଏଇଟା ଇଏ ସାହିତ୍ୟ ବୋଲିକିରି। ତାପରେ ଦୁଇଟା କଥା ଯେଉଁ କହିଲେ ଯେ ମାନେ ବହୁତ ଲୋକ ଆପଣଉଛନ୍ତି, ମାନେ ଆଦିବାସୀ ଆପଣଉଛନ୍ତି।
ପୁରସ୍କାର ଲୋଭରେ ଏଇଟା ଆପଣେଇ ଚାଲିଛନ୍ତି।
ମୁଁ ବି ସେ କଥା ହଁ କି ନା କହିପାରିବିନି, କିନ୍ତୁ ଯେଉଁଟା କହିଲେ ପୀଡ଼ା ପର୍ବ ନରେନ୍ଦ୍ର ଦାଦାଙ୍କର କିମ୍ବା ମୋର ଶୋଷ, ଏଥିରେ ନିହାତି କଷ୍ଟ ଅଛି, ଏତିକି ମୁଁ କହିବି। ଆଉ ବହୁତ ପାଖରୁ ଆମେ ଦେଖିଛୁ ସେମାନଙ୍କୁ, ସେ ପାଖରେ ଆମେ ବଞ୍ଚୁଛୁ ସେମାନଙ୍କୁ ନେଇ। ଆଜି ବି କଳାହାଣ୍ଡିରେ ଏମିତି ଏକ ଗାଁ ଅଛି ଯେଉଁ ଗାଁରେ ବିଜୁଳି ନାହିଁ, ନଳକୂଅଟିଏ ନାହିଁ, ମାନେ ସେମାନେ ଜଙ୍ଗଲରୁ ଯେଉଁ ପାଣି, ସେ ପାଣିକୁ ତାଙ୍କର ପିଇବା ପାଣି ରୂପେ ବ୍ୟବହାର କରୁଛନ୍ତି। ତ ସେମାନଙ୍କର ଦୁଃଖ ଦେଖିଲେ ଲାଗେ।
କୋଉଠି ଲାଗେ ଲେଖା ମାଧ୍ୟମରେ ପରିବର୍ତ୍ତନ ଆସିବ ବୋଲି?
ନିହାତି ପରିବର୍ତ୍ତନ ଆସିବ ବୋଲି, ଆସିବ କି ନା ମୁଁ ଜାଣିନି, କିନ୍ତୁ ରିପ୍ରେଜେଣ୍ଟେଟିଭ ତାଙ୍କର ଯେଉଁ ଦୁଃଖ ସେମାନେ
ସାହିତ୍ୟ ସମାଜର ଆଇନା ଏବଂ ସେ ସାହିତ୍ୟ ମାଧ୍ୟମରେ ଆପଣ
ମୁଁ ସେମାନଙ୍କୁ ମାନେ କେବଳ ସମାଜକୁ ଦେଖାଇବା ପାଇଁ ଯେ ଆଜି ବି ସେମିତି ଅବସ୍ଥାରେ ଲୋକ ଅଛନ୍ତି।
ଯୋଉଠି ଆମେ ଚନ୍ଦ୍ରରେ ପହଞ୍ଚି ଗଲେଣି, ୱାଇଫାଇ ଆମେ ଯୁଗ ରହିଛେ।
ଯେତେବେଳେ ଦେଶ ବଦଲ ରହା ହେ ଯେତେବେଳେ ନାରାଟେ ଆସୁଛି, ସେତେବେଳେ ଭାରି ଦୁଃଖ ଲାଗେ ମୋତେ ଯେ କାହିଁ ମୋର ଗାଁ ତ କିଏ ବଦଳୁନାହାନ୍ତି।
ବିଲକୁଲ, ଏ କଳାହାଣ୍ଡି ଜିଲ୍ଲାର କଥା ନୁହେଁ, ଓଡ଼ିଶାର ଏମିତି ଜାଗା ଏବେ ବି ବଞ୍ଚି ରହିଛି ଯେଉଁ ଜାଗାରେ ଆଜି ବି ଅନେକ କଥା ପହଞ୍ଚି ପାରିନାହିଁ। ଆମେ ଚନ୍ଦ୍ରରେ ପହଞ୍ଚିଲେଣି ଗୋଟି କହୁଥିଲେ ଏବଂ ୱାଇଫାଇରେ ଆମେ ବଞ୍ଚୁଛନ୍ତି, ବିନା ହ୍ୱାଟ୍ସଆପ୍ରେ ଆମେ ମିନିଟିଏ ଚୁପ୍ ବସି ପାରୁନାହାନ୍ତି। ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ନା ନେଟୱାର୍କ ପହଞ୍ଚି ପାରିଲାନି। କେବେ ଆଉ ପରିବର୍ତ୍ତନ ଆସିବ? କ'ଣ ପରିବର୍ତ୍ତନ ଆସିବ? ଏ ପରିବର୍ତ୍ତନ କାହା ସ୍ୱାର୍ଥରେ ଚାଲିଛି? ଟିକେ ଯଦି ଆଲୋକପାତ କରାଯାଆନ୍ତା ବୋଧହୁଏ ଟିକେ ଭଲ ହୁଅନ୍ତା।
କିନ୍ତୁ ଏବେ ସେ କଳାହାଣ୍ଡି କଥା କହିଲେ, କଳାହାଣ୍ଡିରୁ ମଳୟ ଫୋନ କରିଛନ୍ତି।
ଯୋଉ ମଳୟ ପବନ ଏଠି ବହିବ। ଜୁହାର ଦାଦା।
ଜୁହାର ସାର୍।
ଆଜ୍ଞା, କଣ ପ୍ରଶ୍ନ?
ଜୟଦ୍ରଥ ସମଧି, ଗୁଡ ମର୍ଣ୍ଣିଂ।
Good morning.
ଆଉ ଭଲ ଅଛନ୍ତି ତ?
ଆଜ୍ଞା।
ଯଦି ଭଲ ନଥାନ୍ତେ ଆଜି ଏଇଠି ନଥାନ୍ତେ।
ହଁ।
Sure sir. ମୋର ପ୍ରଶ୍ନ ହେଲା ସାର୍, ଅଧୁନା ସାହିତ୍ୟର ପ୍ରଭାବ ସ୍ଥିତି ସମାଜରେ କିପରି ଏବଂ କେମିତି ରହିବା କଥା, ଏବଂ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଠିକ ଭାବରେ ହୋଇପାରୁନି, କଣ ଏହା ପ୍ରଚାର ପ୍ରସାର ସମ୍ଭବ ମଲ୍ଟିମିଡିଆ ଓ ଫେସବୁକ୍ ମାଧ୍ୟମରେ?
ଓଡ଼ିଆ ସାହିତ୍ୟ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ମୁଁ ତ କହିବି ଠିକ୍ ଅଛି। ଏବଂ ଯେଉଁ ପ୍ରସାର ପ୍ରସାର କଥା କହିଲେ, ଏଇଟା କେବଳ ଆମେ କାହା ଉପରେ ଦୋଷ ଲଦି ଦେଲେ ହେବନି, ଆମର ବି କର୍ତ୍ତବ୍ୟ ଅଛି। ଯେତେବେଳେ ଆମେ ATM ପାଖକୁ ଯାଉଛୁ, ସେଠି ଅପସନ୍ ଆସୁଛି ଆମ ପାଖରେ ଓଡ଼ିଆ, କିନ୍ତୁ ଆମେ ଓଡ଼ିଆ କିଏ ଦେବ ନା।
ଇଏ କ୍ୟା ବାତ ହେ, ବହୁତ ବଢ଼ିଆ ଜିନିଷଟା ନୋଟିସ୍ କରିଛନ୍ତି।
ତେଣୁ ଯଦି ଆମେ ଓଡ଼ିଆ ସେଠି ବି ଓଡ଼ିଆ ଯଦି କରିବା, ତାହେଲେ ନିଶ୍ଚୟ ସମସ୍ତେ ଓଡ଼ିଆ ଭାଷାର ଉନ୍ନତି ହେବ। ଏବଂ ଯେଉଁ
କିନ୍ତୁ ସେଇଟା ଏତେ କଷ୍ଟ ଲେଖା ହେଇଥିବ, ଲୋକ ତାର ବୁଝି ପାରିବେନି ନେକ୍ସଟ କ'ଣ ଅଛି।
ହଁ, ସେଟା ବି ପ୍ରୋବ୍ଲେମ୍ ହେଉଛି। ଆଉ ଯେତେବେଳେ ସାଇନ୍ ବୋର୍ଡ଼ ଗୁଡ଼ାକ ବିଭିନ୍ନ ପ୍ରକାର ଦେଖାଯାଏ, ଆପଣ ଯଦି ଛତିଶଗଡ଼ ଯିବେ କିମ୍ବା ଆନ୍ଧ୍ରପ୍ରଦେଶ ଯିବେ, ହଁ, ସେଠି କେବଳ ତାଙ୍କ ଭାଷା।
କୋଲକାତା ଯିବେ, ସବୁ ବେଙ୍ଗଲ ତାଙ୍କ ଭାଷାରେ।
ତ ଆମର ଓଡ଼ିଶାରେ ପ୍ରାୟ ବେଶୀ ଆମେ ଇଂରାଜୀକୁ ଧ୍ୟାନ ଦେଉଛୁ।
ଓଡ଼ିଆରେ ଲେଖାଯାଉ, କିନ୍ତୁ
ଓଡ଼ିଆରେ ଲେଖାଯାଉ, ଇଂରାଜୀରେ ଲେଖାଯାଉ। ଯେହେତୁ ମୁଁ ଇଂରାଜୀ ମିଡ଼ିୟମ୍ ସ୍କୁଲ ଅଛି, ମୁଁ ଯାଉଛି।
ନାଇଁ, ଟୁରିଷ୍ଟ ମାନେ ଯେତେବେଳେ ଆସିବେ, ସେମାନେ ଆମ ଲାଙ୍ଗୁଏଜ ଜାଣିପାରିବେ।
ସେମାନେ କିନ୍ତୁ ଓଡ଼ିଆର ନାଁ ବି ରହୁ। ଯଦି ଆମେ କେଉଁଠି ଇଂରାଜୀ ଲେଖୁଛୁ, ତ ଓଡ଼ିଆ ବି ବ୍ୟବହାର କଲେ ମୁଁ ଭାବୁଛି ଠିକ୍ ହେବ। ଏବଂ ଆଉ ଗୋଟେ ମୁଁ ଏଥିରେ କହିବି, ଯେଉଁ ଆମର ବିଭିନ୍ନ ସ୍କୁଲ ମାନଙ୍କରେ ଓଡ଼ିଆ ଶିକ୍ଷକ ବୋଲି କିଛି ଆପଏଣ୍ଟ ହେଉନାହାନ୍ତି।
ଆପଣଙ୍କ ବିଦ୍ୟାଳୟରେ ଆପଏଣ୍ଟ ହେଇଛନ୍ତି?
ହଁ, ଆମର ଅଛନ୍ତି। ଆମେ ଯେହେତୁ ଇଂରାଜୀ ମିଡ଼ିୟମ୍ ସ୍କୁଲଟା, ତେଣୁ ଆମେ ଡିଭାଇଡ଼ କରିଦେଉ। ଯଦି ତାର ମ୍ୟାଥ୍ ଅନର୍ସ ଅଛି ବା ମ୍ୟାଥ୍ରେ PG କରୁଛି, ମ୍ୟାଥ୍ ହିଁ ପଢ଼େଇବ। ତାର ଓଡ଼ିଆ PG ଅଛି, ସେ ହିଁ ଓଡ଼ିଆ ପଢ଼େଇବ। କିନ୍ତୁ ଓଡ଼ିଆ ସ୍କୁଲ ଗୁଡ଼ାକ ଯେଉଁଠି ଅଛି, ଆମର ହାଇସ୍କୁଲ ଗୁଡ଼ାକ ଓଡ଼ିଆ ମିଡ଼ିୟମ୍ CBSE ବା HSC pattern ଯେଉଁ ସ୍କୁଲ ଗୁଡ଼ାକ ଅଛି, ସେଠି ଓଡ଼ିଆ ଶିକ୍ଷକ ବୋଲି ଆପଏଣ୍ଟ ହେଉନାହାନ୍ତି। କେତେବେଳେ ମ୍ୟାଥ୍ ସାର୍ଙ୍କୁ ଦେଇ ଦିଆହେଉଛି ଓଡ଼ିଆ, କେତେବେଳେ ଜୋଗ୍ରାଫି ଟିଚରଙ୍କୁ ଦେଇ ଦିଆଯାଉଛି ଓଡ଼ିଆ। ତ ଜୋଗ୍ରାଫି
ପିଟି
ପିଟି ସାର୍ ବି ପଢ଼ଉଛନ୍ତି।
ଆଜ୍ଞା।
ତ ସେ ପ୍ରତି ଯଦି ଆମ ମାନେ ସରକାର ଯଦି ଧ୍ୟାନ ଦିଅନ୍ତେ ଯେ ଓଡ଼ିଆ ଶିକ୍ଷକ ହିଁ କେବଳ ଓଡ଼ିଆ ପଢ଼େଇବ, ତାର ଗୋଟେ ମାହୋଲ ଅଲଗା ହୁଅନ୍ତା ବୋଲି ମୁଁ ଭାବେ।
ଟୋଟାଲ ମାନେ ଶିକ୍ଷକ ହିଁ ଆପଏଣ୍ଟ ହଉନାହାନ୍ତି, ସେଥିପାଇଁ ବାପା ମା ମାନେ ମୁହଁ ଫେରେଇ ଇଂଲିଶ ମିଡିୟମରେ ହିଁ ପାଠ ପଢଉଛନ୍ତି।
ନାଇଁ, ଶିକ୍ଷକ ଆପଏଣ୍ଟ ହେଉଛନ୍ତି, ହେଉଛି, ମୁଁ ହେଉନି କହୁନି, କିନ୍ତୁ ଅନ୍ୟ ବିଭାଗର ଦାୟିତ୍ୱକୁ ଅନ୍ୟ ଦିଆଯାଉଛି। କିନ୍ତୁ ମ୍ୟାଥ୍ ଟିଚର ଓଡ଼ିଆ ପଢ଼େଇବ, ମ୍ୟାଥ୍ ପଢ଼େଇବ, ଓଡ଼ିଆ ପଢ଼େଇବ, ଜୋଗ୍ରାଫି ପଢ଼େଇବ। ଆଉ ମୁଁ ଓଡ଼ିଆ ପଢ଼ାଏ।
ଆପଣ କ'ଣ ପଢ଼ାନ୍ତି? ଆପଣ ଓଡ଼ିଆ ପଢ଼ାନ୍ତି। ଆପଣ ଓଡ଼ିଆ ମିଡ଼ିୟମର ଛାତ୍ର, ସାଧାରଣ ସ୍କୁଲରୁ ପଢ଼ିଥିବା ଛାତ୍ର,
ଆଜ୍ଞା। ଆଜ୍ଞା।
ଗାଁ ସ୍କୁଲରେ
ସରକାରୀ ସ୍କୁଲରେ, ଗାଁ ସ୍କୁଲରେ ପଢ଼ିଥିବା ଛାତ୍ର, କିନ୍ତୁ ଆପଣ ଗୋଟେ ଇଂରାଜୀ ମାଧ୍ୟମିକର ପ୍ରିନ୍ସିପାଲ ହେଇପାରିଲେ। ଜର୍ଣ୍ଣି କେମିତି ଥିଲା?
ଜର୍ଣ୍ଣିଟା କେମିତି ଥିଲା?
ବହୁତ କଷ୍ଟ। ମୁଁ ଇଂରାଜୀ ଏବଂ ମ୍ୟାଥରେ ଦୁର୍ବଳ ଥିଲି, କିନ୍ତୁ ମୋ ସାଙ୍ଗମାନେ କହୁଥିଲେ ଯେ ମୁଁ ଇଂରାଜୀ ଠିକ୍ ଅଛି।
ଓକେ।
ସେ ସମୟରେ ଆମେ ଇଚ୍ଛା ହେଲା, +2 ଯେତେବେଳେ ମୁଁ ପଢ଼ିଲି, ମୋର ଗୋଟେ ଇଚ୍ଛା ହେଲା ଯେ ଇଂରାଜୀ ମିଡ଼ିୟମରେ କାହିଁକି ମୁଁ ଏକ୍ଜାମ୍ ଦେବିନି, ଇଂଲିଶ ମିଡ଼ିୟମ୍। ଆଗେ ଆମ ଗାଁ ଯେଉଁଟା ଅଛି ଆମ ପାଖରେ, ସମସ୍ତେ ଓଡ଼ିଆ ମିଡ଼ିୟମରେ ଏକ୍ଜାମ୍ ଦେଉଥିଲି। ମୋର ଜଣେ ସାର୍ ଥିଲେ, ଗଗନ ମହାପାତ୍ର ବୋଲିକିରି, ଇଂରାଜୀ ଲେକ୍ଚର। ସେ କହିଲେ, ତୁ ଇଂରାଜୀରେ ଯେ ତୋ ଯାହା ଅସୁବିଧା ଅଛି ମୁଁ ତୁ ସଲ୍ଭ କରିବି। ଏବଂ ମୁଁ ଚେଷ୍ଟା କରିଥିଲି, ତାଙ୍କ ସହିତ ରହିକିରି ଇଂରାଜୀ ଶିଖିଥିଲି। ଏବଂ ଆଉ ଆମେ ଦୁଇ ତିନି ଜଣ ସାଙ୍ଗ ଆମେ ଯାଉଥିଲୁ, ଆମ ଗାଁରୁ 15 କିଲୋମିଟର କଲେଜ ଯାଉଥିଲୁ। ତ ସେ ରାସ୍ତାରେ ଯିବା ସମୟରେ ସାଇକେଲରେ ଯାଉଥିଲୁ ଆମେ। ଯାହା ବି ଆସୁ ଆସୁ ନ ଆସୁ, ମୁଁ କହିଲି ଇଂରାଜୀରେ ତାକୁ, ସେ କହିଲା ମୋତେ ଇଂରାଜୀରେ। ମାନେ ଆମେ ଯିବା ଆଉ ଆସିବା ପ୍ରତିଦିନ ଏଇଟା ଚାଲିଲା ଆମର।
ତ ସେ 15 ମିନିଟ୍ ଯୋଉ 10 ମିନିଟ୍ର ରାସ୍ତା, ଆପଣଙ୍କର କନଭରସେସନ ସବୁବେଳେ ଚାଲିଲା।
ନାଇଁ, 15 ମିନିଟ୍ ଅଧିକ ଲାଗୁଥିଲା, 15 କିଲୋମିଟର।
15 କିଲୋମିଟର ରାସ୍ତା ଏମିତି।
ତେଣୁ ଏଇଟା ଇଂରାଜୀ କନଭରସେସନ୍ ଚାଲିଲା, ଭୁଲ ହଉ ଭାଲ ହଉ ଯାହା ହଉ, this that ଲଗେଇକିରି ଆମେ କହୁଥିଲୁ।
ଆଚ୍ଛା,
ପରେ ପରେ ମୁଁ ଯେତେବେଳେ ଇଂରାଜୀ ମିଡ଼ିୟମ୍ ସ୍କୁଲରେ ଗୋଟେ ଆପଏଣ୍ଟ ହେଲି ଟିଚର, ଓଡ଼ିଆ ଟିଚରରେ, ସେଠି ମୋତେ କହିଲେ, ଆମର ପ୍ରିନ୍ସିପାଲ୍ ଯିଏ ଥିଲେ, ସେ କହିଲେ ଯେ ଏଇଟା ଯେହେତୁ ଇଂଲିଶ ମିଡ଼ିୟମ୍ ସ୍କୁଲ, ଓଡ଼ିଆରେ ଆମେ ପଢ଼େଇବା, କିନ୍ତୁ ମାନେ
you have to
Speak in English.
କଥା ହେବା। ହଁ, ସେଟା ଆମର ଆରମ୍ଭ ହେଲା ଧୀରେ ଧୀରେ, ସେଠୁ କିଛି ଶିଖିଲି ଆଉ ଏବେ ଅଛି।
ସେଇ ସ୍କୁଲରେ ହିଁ ପ୍ରିନ୍ସିପାଲ ଅଛନ୍ତି।
ସେଇ ସ୍କୁଲରେ ସେ ପ୍ରିନ୍ସିପାଲ, क्या बात है। ସନ୍ତୋଷ ଅଛନ୍ତି ମାଣିଆବନ୍ଧରୁ। Good morning sir.
Good morning ଭାଇ।
ଆଜ୍ଞା, କ'ଣ ପ୍ରଶ୍ନ?
ଜୟଦ୍ରଥ ଭାଇ, ଜୟଦ୍ରଥ ଭାଇଙ୍କୁ ବି ନମସ୍କାର।
ନମସ୍କାର ସାର୍।
ଭାଇ, ମୋର ଗୋଟେ ପ୍ରଶ୍ନ ଅଛି ଯେ ଆପଣଙ୍କର ଏବେ ଯୋଉ କୋଶଳ ରାଜ୍ୟ ପାଇଁ କିଛି ଦାବି ଚାଲିଛି, ଆମ ଓଡ଼ିଶା ପାଇଁ ଯୋଉ ଭଙ୍ଗା ଭଙ୍ଗି କରିକି ଗୋଟେ ଆଉ ଗୋଟେ ନୂତନ ରାଜ୍ୟ ପାଇଁ ଦାବି ଚାଲିଛି, ଆପଣ ତ ଓଡ଼ିଆ ଭାଷାରେ ଲେଖା ଲେଖି କରନ୍ତି, ତ ଆପଣ ଏ ଦାବିଟିକୁ କେତେ ସମର୍ଥନ କରନ୍ତି? ଆଉ ଗୋଟିଏ କଥା ହଉଛି, ଆପଣଙ୍କର ଭବିଷ୍ୟତର ଯୋଜନା କଣ ଅଛି?
ଆଜ୍ଞା।
ଓକେ, ବର୍ତ୍ତମାନ କୋଶଳ ପାଇଁ ପଶ୍ଚିମ ଓଡ଼ିଶାରେ ଗୋଟେ ଦିନ ଷ୍ଟ୍ରାଇକ୍ ହେଲା, ଭଙ୍ଗାଭଙ୍ଗି ଚାଲିଲା। ଯେହେତୁ ଆପଣ କଳାହାଣ୍ଡିରେ ରୁହନ୍ତି, ଭବାନୀପାଟଣାରେ ରୁହନ୍ତି, ରାଉରକେଲାରେ ସେଠି ବଢ଼ିଥିଲେ, ପଶ୍ଚିମ ଓଡ଼ିଶା ଲୋକ ହୋଇ ଆପଣ ଓଡ଼ିଆ ସାହିତ୍ୟକୁ ଆଦରି ନେଇଛନ୍ତି, ଓଡ଼ିଆ ସାହିତ୍ୟ ପାଇଁ ଆପଣ ପୁରସ୍କୃତ ମଧ୍ୟ ହୋଇଛନ୍ତି କେନ୍ଦ୍ର ସାହିତ୍ୟରୁ।
ଆଜ୍ଞା।
ତେବେ ୟାକୁ ଆପଣ କେତେ ମାତ୍ରାରେ ସପୋର୍ଟ କରନ୍ତି ବା କେମିତି ଦେଖନ୍ତି ଆପଣ?
ମୁଁ ଯେଉଁଦିନ
ଟିକେ ଚାଲାକ ପ୍ରଶ୍ନ ପଚାରିଛନ୍ତି ନିହାତି ଭାବରେ।
ନାଇଁ, ମୁଁ ଯେଉଁଦିନ ଲେଖାଲେଖି କଲି, ସେଟା ମାତୃଭାଷା, ତେଣୁ ମୁଁ ମାତୃଭାଷାକୁ ବେଶୀ ଭଲ ପାଏ, ଓଡ଼ିଆକୁ ଭଲ ପାଏ, ଓଡ଼ିଆରେ ଲେଖେ।
ଆଜ୍ଞା,
ଆଉ ଯେଉଁଟା କହିଲେ ମାନେ ଆମର କୋଶଲି ଭାଷା, ସେଥିରେ ମୁଁ ମାନେ ଏଇଟା ହେବାର ନାହିଁ। ଯଦି କୋଶଲ ରାଜ୍ୟ ହେଉଛି ତାହେଲେ ସ୍ୱାଗତ, ଏବଂ ଆମେ ଚେଷ୍ଟା, ମୁଁ ବି ଚେଷ୍ଟା କରେ ଆମେ ସେଇ ଭାଷା ଲେଖିବା ପାଇଁ, ଆମ କୋଶଲ ଭାଷା ଲେଖିବା ପାଇଁ ଚେଷ୍ଟା କରେ। ଆଉ କିଛି ନାହିଁ ବୋଧେ।
ଟିକେ ଟିକେ ସପୋର୍ଟ କରନ୍ତି। ଓକେ, ତାଙ୍କ ସେକେଣ୍ଡ ପ୍ରଶ୍ନ ଗୋଟେ କରୁଥିଲେ।
ଓକେ ବାବୁ, ହଁ, ବାବୁ ଝା ଅଛନ୍ତି ବିହାରରୁ।
Good morning.
Good morning sir. ସମସ୍ତଙ୍କୁ ଆଜି ମକର ସଂକ୍ରାନ୍ତି ଦିନରେ ମୁଁ କହିବି ହାପି ମକର ସଂକ୍ରାନ୍ତି।
ଆଜ୍ଞା,
ଧନ୍ୟବାଦ ସାର୍।
ଏବଂ ଗୁଡିଙ୍କୁ କହିବି specially happy birthday to Gudi.
Thank you.
Sir
ଏବେ ମୁଁ ଜୟଦ୍ରଥ ବାବୁଙ୍କ ପାଖକୁ ଆସିବି।
ଆଜ୍ଞା।
ମୋର ମନେ ଅଛି ଜୟଦ୍ରଥ ବାବୁ, ଆପଣ ମୋଷ୍ଟ ପସିବଲି ଓଡ଼ିଶାର ଏବଂ ଓଡ଼ିଆ ଭାଷାରେ ସାହିତ୍ୟ ଯେଉଁମାନେ ରଚନା କରିଛନ୍ତି, ଲେଖିଛନ୍ତି ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ତାଙ୍କ ଭିତରେ ମୋଷ୍ଟ ପସିବଲି ଆପଣ ୟଙ୍ଗେଷ୍ଟ ହେଇଥିବେ।
ଆଜ୍ଞା।
ଆଜ୍ଞା, ଏଇଟା ଯୁବ କ୍ୟାଟେଗୋରୀ ପାଇଁ ହିଁ ମିଳିଛି।
ଆଜ୍ଞା।
ଆଜ୍ଞା।
ତ ତେଣୁ ମୁଁ ସେଥିପାଇଁ ଆପଣଙ୍କୁ ସ୍ପେଶାଲ କଂଗ୍ରାଚୁଲେସନ୍ସ କହିବି।
ଧନ୍ୟବାଦ ସାର୍।
ତାପରେ ମୋର ପ୍ରଶ୍ନ ରହିବ ଆପଣଙ୍କୁ, ଆପଣ ଦାରିଦ୍ର୍ୟ ଦେଖିଛନ୍ତି, ଦାରିଦ୍ର୍ୟରେ ପେଶି ହେଇଛନ୍ତି ଏବଂ ତାର କଷାଘାତରେ କଷି ହେଇଛନ୍ତି ଏବଂ ସେଥିପାଇଁ ଆପଣ ତାକୁ ସାହିତ୍ୟର ଦର୍ପଣ ମଧ୍ୟ କରିଛନ୍ତି।
ଆଜ୍ଞା।
ତ ମୋର ପ୍ରଶ୍ନ ହେଲା, ବର୍ତ୍ତମାନ ଆପଣ ଧୀରେ ଧୀରେ ଦାରିଦ୍ର୍ୟଠୁ ଦୂରକୁ ଯାଉଛନ୍ତି ବା ଦାରିଦ୍ର୍ୟ ଆପଣଙ୍କଠୁ ମଧ୍ୟ ଧୀରେ ଧୀରେ ଦୂରକୁ ଯାଉଛି, ଆପଣ କଣ ତାକୁ ଛାଡ଼ିଦେବେ? ସେ ବିଷୟ, ସେ ପ୍ରସଙ୍ଗ ଯୋଉ ଆପଣ ସାହିତ୍ୟ ଯାହାକୁ ଆପଣ କରିଛନ୍ତି, ପ୍ରସଙ୍ଗ କରିଛନ୍ତି ସାହିତ୍ୟରେ, ତାକୁ ଛାଡ଼ିଦେବେ, ନୂଆ କିଛି ବିଷୟ ଲେଖିବେ ନା ତାକୁ ହିଁ ଜୀବନ ସାରା ଲେଖି ଚାଲିବେ, ତାର ବିଷୟରେ ରିସର୍ଚ୍ଚ କରି ଚାଲିବେ ଏବଂ ଲେଖି ଚାଲିବେ? ଏଇଟା ମୋର ପ୍ରଶ୍ନ ଆପଣଙ୍କୁ।
ଆଜ୍ଞା, ବହୁତ ବଢ଼ିଆ। ଆଜ୍ଞା, ଧନ୍ୟବାଦ ସାର୍, ବହୁତ ବଢ଼ିଆ ପ୍ରଶ୍ନଟିଏ।
ନିଶ୍ଚିତ, ଆମ ଦର୍ଶକମାନେ ବହୁତ ବଢିଆ ପ୍ରଶ୍ନ ହିଁ ପଚାରନ୍ତି, ଭଲ ବାଉନ୍ସର ବଲ୍ ପକାନ୍ତି।
ମୁଁ ଲେଖିବି ଯେଉଁଟା ସମାଜରେ ଘଟୁଛି, ମୁଁ ଲେଖେ ଏବଂ ବାସ୍ତବ ପୀଡ଼ା ବି ଲେଖି ସାରିଛି, ବାସ୍ତବ ଦୁଃଖ କଥା ବି ଲେଖି ସାରିଛି। ଏବଂ ମୋର ଚତୁଃପାର୍ଶ୍ୱରେ ଯେତେ ଦିନ ପର୍ଯ୍ୟନ୍ତ ମୁଁ ସେମାନଙ୍କୁ ଦେଖିନି, ମାନେ ଡେଭଲପମେଣ୍ଟ ଦେଖିନି, ତ ଡେଭଲପମେଣ୍ଟ ବିଷୟରେ ମୁଁ ଲେଖିପାରିବି ନାହିଁ। ଯେମିତି ମୁଁ କହିଲି ଯେ ଏବେ ବି ବହୁତ ଗାଁରେ ପହଞ୍ଚିନି। ମୋର ସେମିତି ଗୋଟେ କବିତା ବି ଥିଲା, ଯେଉଁଟା ବହୁତ ପପୁଲାର ହେଇଥିଲା, ବାହାରିଥିଲା, ଦେଶ ବଦଳୁଛି ବୋଲିକିରି। ସେଠି ମୁଁ ଆଜ୍ଞା, ସେଠି ମୁଁ ଦୁଇପଦ ଲେଖିଥିଲି।
ମନେ ଅଛି?
ପ୍ରଥମ ଧାଡ଼ିରେ ଲେଖିଥିଲି, ଆଉ କ'ଣ ବା କହିବି, ଏଯାଏଁ ସଜାଡ଼ି ପାରିନି ରେଙ୍ଗଟା ମାଝି ତା ଘର, ଏବେ ବି କାନ୍ଧରୁ ହଟିନି ଭାର, ମିଳିପାରିନି ଶୁକ୍ରୁ କାଡ୍ରାକାକୁ ଦୁଇପାଦ ଜମି ଯେଉଁଟା କୁହାହେଉଛି, ଏଯାଏଁ ମୁକୁଳି ପାରିନି ମହାଜନ ପାଖେ ବନ୍ଧା ପଡ଼ିଥିବା ରେଙ୍ଗଟା ମାଝି ମାଇପର ନାକ ଡଣି ତାର ପାଦର ପାଉଁଜି, ଅବା ସୁଝି ପାରିନୁ ଗୁରୁବାରୁ ବ୍ୟାଙ୍କରୁ ଆଣିଥିବା ଖଡି ଲୋନ୍। ଦରମରା କାନ୍ଥ ପରି ଲଟକି ରହିଛି ଜୀବନ, କେ ଜାଣେ ବୁତୁରା ମାଟି ପରି ଖସି ପଡ଼ୁଛି ନା ପଥର ଚୂନ ବୋଲି ମଜବୁତ ହେବ, ସେ ହିଁ ଜାଣେ। ତଥାପି ହାର ମାନିନି ଶୁକ୍ର କାଡ୍ରାକା, ତଥାପି ହାର ମାନିନି ଶୁକ୍ର କାଡ୍ରାକା, ବଞ୍ଚିବାରେ ସଂଗ୍ରାମ କରୁଥିବା ଏକ ଘାସ ପରି।
ବାବା, ବଞ୍ଚିବାର ସଂଗ୍ରାମ କରୁଥିବା ଏକ ଘାସ।
ବେଳେ ବେଳେ ଗାଲରେ ହାତ ଥାପି ବସିବାର ଦେଖିଛି ଗୁରୁବାରକୁ, ନଡ଼ା ଛପ ଢାଙ୍କୁଥିବା ରେଙ୍ଗଟାକୁ, ଅବା କାଇ ଅଣ୍ଡାରୁ ଭୋକ ମାରୁଥିବା ଶୁକ୍ର କାଡ୍ରାକାକୁ। ଓହୋ, କେମିତି ବୁଝାଇବି ତୁମକୁ, ଶୁଖିଲା ବତାରେ କ'ଣ ଭରି ହୁଏ ଜୀବନ? ନା ରେଙ୍ଗଟା ପାଇଁ, ଗୁରୁବାରୁ ପାଇଁ, ଶୁକ୍ରୁ ପାଇଁ କେବେ କ'ଣ କାହାର ଅଟକି ଯାଇଛି ପାଦ? ପାଦ ବଢ଼ିଛି, ଦେଶ ବଦଳୁଛି, ବିଶ୍ୱାସ ହେଉନି ତ ଆସ ଦେଖାଇଦେବି ଅମ୍ବାନୀ, ଟାଟା, ବିର୍ଲାକୁ।
କ୍ୟା ବାତ ହୈ! ଖୁବ ସୁନ୍ଦର, ଚମତ୍କାର, ଚମତ୍କାର ଲୋମଟାଙ୍କୁରା କବିତାଟି ଥିଲା ନିହାତି।
ସେଥିପାଇଁ କୁହନ୍ତି ବଡ଼ ଲୋକମାନେ ବେଶୀ ବେଶୀ ବଡ଼ ହୁଅନ୍ତି।
ଆଜ୍ଞା, ମୁଁ ଏଠିରେ ସାମଞ୍ଜସ୍ୟ କରିବାକୁ ଚାହୁଁଛି ଯେ ଆଜି ବି ଆମର ଗାଁର ପରିସ୍ଥିତି ସେୟା।
ଆଜ୍ଞା।
ଆଉ ଭାଇ ଯେଉଁ ପ୍ରଶ୍ନ ପଚାରିଲେ ଯେ ପରବର୍ତ୍ତୀ ସମୟରେ
ସମୟରେ ଆପଣ ସେ ଦାରିଦ୍ର୍ୟକୁ ସମାଜର ଆଇନ ଭାବରେ ପରିବେଷଣ କରିବେ ନା କରିବେନି?
କରିବେନି, ଏଇଟା ନିହାତି ଥିବ, ଯେହେତୁ ମୁଁ ଭୋଗିଛି। ଆଜି ବି ଯଦି କିଏ ଯଦି ବାଲି ଗୋଟେ ଛେଟନା ମୁଣ୍ଡରେ ବହି ଯଦି ଦୁଇତାଲା ଉପରକୁ ଚଢ଼ୁଛି, ଆପଣ ଏପ୍ରିଲ ମାସ ଖରାରେ ଦେଖିଥିବେ, ଯେତେବେଳେ ଆମେ ଏସି ରୁମ୍ରେ ରହୁ, କୁଲର୍ ଖାଇକି ଥାଉ,
ଆଉ 5 ମିନିଟ୍ ବାହାରକୁ ଗଲେ କି ଖରା, କି ଖରା।
ଭଲ ଲାଗେନି। ସେଇ ସମୟରେ ମୁଁ ଦେଖେ ମୋର ଝରକା ସାମ୍ନାରେ ଜଣେ କୁଲି ଝିଅଟିଏ, ମାନେ ଗୋଟେ ବାଲି ସିମେଣ୍ଟ ବା ବାଲି ଛେଟନିଟେ ଧରିକିରି ସେ ଦୁଇ ମହଲା ଉପରକୁ ଚଢ଼ୁଥାଏ। ତ ସେ ଦୁଃଖ ଦେଖିଲେ ମୋତେ ନିହାତି ଲାଗେ ମୁଁ ସେ ବିଷୟରେ କବିତାଟେ ଲେଖିବା ପାଇଁ।
କୋଉଠି ନା କୋଉଠି ଲାଗେ କି ଯଦି ହଁ
ଇଏ ମୋ ପରିବାରର କେହି ଜଣେ ବୋଲି
ନିହାତି ତାର ଦୁଃଖଟା ମୋତେ ଲାଗେ ଯେ ହୁଏତ ମୋର ପରିବାରରେ ମଧ୍ୟ କେହିଟେ କରୁଥିବେ ବା କରିଥିଲେ, ଆଉ ସେ ଦୁଃଖଟା ମୋତେ ମାନେ ବହୁତ ପୀଡ଼ା ଦିଏ।
ବୋଧହୁଏ।
ଦୁଃଖ ଏବଂ କଷ୍ଟଟା ଲୋକଙ୍କ ପାଖରେ ବେଶୀ ଜଲ୍ଦି ପହଞ୍ଚି ପାରେ। ତ ଆପଣଙ୍କୁ ଲାଗୁଛି କି ଏଇ ସବୁ ଜିନିଷ, ଏମିତି ଯୋଉ କୁହନ୍ତି ଆନ୍ତରିକତାର ଜିନିଷ, ଇମୋସନାଲ ଜିନିଷ ଲେଖିଲେ ଲୋକଙ୍କ ପାଖରେ ବେଶୀ ପହଞ୍ଚି ପାରିବ?
ନାଇଁ, ସେମିତି କିଛି ନାହିଁ। ମୁଁ ସେମିତି ମୁଁ ଆପଣଙ୍କୁ କହି ରଖେ ଯେ ମୁଁ କେବେ ଆଶା କରିନଥିଲି ଯେ ବହି ଏକାଡେମୀ ପୁରସ୍କାର ପାଇବ। ଏବଂ ବହି ବିଷୟରେ ଯେହେତୁ କଥାଟି ଆସିଲା, ମୁଁ ମାନେ କହିଦେବାକୁ ଚାହେଁ ସମସ୍ତଙ୍କୁ ଯେ ବହିଟେ କରିବାର ସାମର୍ଥ୍ୟ ମଧ୍ୟ ମୋର ନଥିଲା। ହଁ, ଗତ କିଛି ହଁ, ଗତ କିଛି ବର୍ଷ ତଳେ କେନ୍ଦ୍ର ସାହିତ୍ୟ ଏକାଡେମୀର ବହି ଛପା ପାଇଁ ଗୋଟେ ପାଣ୍ଡୁଲିପି ମଗାଯାଏ ଏବଂ ସେଇଟା ମୁଁ ମଧ୍ୟ ପକାଇଥିଲି।
ଏ କ୍ରେଡିଟ୍ କାହାକୁ ଦେବେ ତାହେଲେ?
ଦୈବାତ ମୋର ସେଟା ହେଲାନି।
ଆଚ୍ଛା,
ସେ ପାଣ୍ଡୁଲିପିରେ ମୋର ଚୟନ ହେଲାନି। କାହିଁକି ସେ ଚୟନ ହେଇଥିଲେ ସେମାନେ ବହି ସେମାନେ କରିଥାନ୍ତେ, କିନ୍ତୁ ଚୟନ ହେଲାନି ମୋର।
ହଁ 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 ହଁ
ତ ଭାବିଲି ଯେ ଏଟାକୁ ବହିଟେ କରିଦେବା, ଯେହେତୁ ଚୟନ ହେଲାନି, ପାଣ୍ଡୁଲିପିଟା ଅଛି ବୋଲିକି ମୁଁ କେଉଁଠି ପ୍ରକାଶ କରିବି ଚିନ୍ତା କଲି ଏବଂ ପ୍ରକାଶକ ଅଶୋକ ମହାନ୍ତି ପାଖକୁ ପଠେଇଲି।
ଆଚ୍ଛା,
ପଶ୍ଚିମା ପବ୍ଲିକେସନ୍ ଅଶୋକ ମହାନ୍ତି ପାଖକୁ ପଠେଇଲି ଏବଂ ଫୋନ୍ କଲି ଯେ ସାର୍, ମୁଁ ପାଣ୍ଡୁଲିପି ପଠେଇଛି। ସେ କହିଲେ ଯେ ଆପଣ ପଠାନ୍ତୁ, ମୋତେ ଭଲ ଲାଗିଲେ ମୁଁ ଛାପିବି, ନହେଲେ ଛାପିବିନି।
ମାନେ ତାଙ୍କୁ ଭଲ ଲାଗିଥିଲା।
ଆଉ ଭଲ ଲାଗିଥିଲା, ଛପା ହେଇଥିଲା।
ତାଙ୍କୁ ଭଲ ଲାଗିଥିଲା, ସେ ଫୋନ୍ କରିଥିଲେ ଏବଂ ମୁଁ ତାଙ୍କୁ କହିଥିଲି ଯେ ମୁଁ ଗୋଟେ ସ୍କୁଲ ଟିଚର୍, ବହୁତ କମ୍ ଦରମା ପାଉଛି। ସେଥିରେ ମୁଁ ସ୍କୁଲ ଟିଚର୍ ଥିଲି, ପ୍ରିନ୍ସିପାଲ୍ ନଥିଲି। ଆଉ ବହୁତ କମ୍ ଦରମା ପାଉଛି, ଆଉ ମାନେ ମୋର ଯେତେ ହେବ ମୁଁ ଦେଇପାରିବି, କିନ୍ତୁ ଆପଣ ଡିମାଣ୍ଡ ଯଦି କରିବେ ମୁଁ ମାନେ ପଇସା ଦେଇପାରିବି ନାହିଁ।
ସେ କହିଲେ, ଆପଣ ଚିନ୍ତା କରନ୍ତୁନି, ବହି ଛାପିବି ମୁଁ, ତାପରେ ଆପଣଙ୍କର ଦାୟିତ୍ୱ, ଆପଣ କ'ଣ କରିବେ। ଆଉ ମୁଁ ତାଙ୍କ ପାଖରେ ଋଣୀ। ମୋର ପବ୍ଲିସର ଅଶୋକ ମହାନ୍ତି, ଯିଏକି ବିନା ପାରିଶ୍ରମିକରେ, ବିନା ଟଙ୍କାଟିରେ ମୋର କବିତା ବହି ଛାପିଥିଲେ।
କ୍ୟା ବାତ ହୈ!
ବହୁତ ନିହାତି।
ଏଇଭଳି ଗୁରୁ ବି ମିଳିବା ଦରକାର ସମସ୍ତଙ୍କୁ ନିହାତି। ଏଠି ଆଉ ଗୋଟେ କବିତା ମଧ୍ୟ ଶୁଣିବା ପାଇଁ ଚାହିଁବୁ, କ'ଣ ଶୁଣେଇବେ? ମୁଁ ଭାବୁଛି ସେଇ ବ୍ରେକ୍ରେ ଆସିଲା ପରେ ଆମେ ଶୋଷର କବିତାଟି ନିହାତି ଶୁଣିବା, କିନ୍ତୁ ଏଠି ଅନ୍ୟ କବିତାଟି କ'ଣ ଗୋଟେ ଶୁଣିବା।
ମୁଁ ଏଠାରେ ଆଜ୍ଞା, କବିତାର ଶୀର୍ଷକ ଡେଣା। ଦୂର ଆକାଶରେ ଉଡ଼ାଣ ମାରିବାକୁ କହୁଛ ଯେ, ଆମର ବା ଡେଣା କାହିଁ? ଦୂର ଆକାଶରେ ଉଡ଼ାଣ ମାରିବାକୁ କହୁଛ ଯେ, ଆମର ବା ଡେଣା କାହିଁ? ଜୋଟ ଯୋଗାଡ଼ କରି ଖଞ୍ଜିବୁ ହେଲେ କେମିତି, ଆମର ସାଧ୍ୟ କାହିଁ? ଡେଣା ନଥିଲା ନୁହଁ, ଉଡ଼ାଣ ଇଚ୍ଛା ବି ନଥିଲା ନୁହଁ। ଡେଣା ସଲକୁ ସଲକୁ ଇଚ୍ଛାକୁ ପାଲିସ କରୁ କରୁ ତମ ହାତ ହିଁ ଚୋଟ ମାରିଥିଲା ଆମର ହସ ସାଉଁଟୁଥିବା ଇଚ୍ଛା ଉପରକୁ। ଏବେ ଫେର ଥରେ ତମ ଉଡ଼ାଣ କଥା ଶୁଣିଲା ବେଳକୁ ଫସିଲ ପାଲଟି ଯାଇଛି ଆମର ହଳେ ଡେଣା। ଆମେ ଏବେ ବାଟବଣା।
ଓହୋ, ଆମେ ଏବେ ବାଟବଣା।
ମାଟି ହାଣ୍ଡିରେ ଗୋଡ଼ି ପକେଇ ପକେଇ ପାଣି ପିଇବା ସମୟରେ ଅଭ୍ୟସ୍ତ ଆମେ। ବଞ୍ଜର ମାଟିରୁ ଫୁଲ ଫୁଟେଇବାରେ ମାହିର ଆମେ। ଦରମରା ଗଛରୁ ରସ ପନେଇବାରେ, ଶୁଖିଲା ନାଳରେ ଧାର ଲମ୍ବେଇବାରେ ଓସ୍ତାଦ ଆମେ।
ଆଚ୍ଛା,
ଏବେ ତମର ଓଲଟ ରୀତିରେ ଚାଲିଲୁ ବୋଲି ହଜେଇ ଦେଇଛୁ ଅଭିଜ୍ଞତା। ଜିଭରୁ ଜି ହାଁ ବାହାରିଲା ବୋଲି ମରେଇ ଦେଇଛୁ ଓସ୍ତାଜି। ବଞ୍ଚିବାଟା କୋଉ ବଡ଼ କଥା ଯେ, ବଞ୍ଚିବାଟା କୋଉ ବଡ଼ କଥା ଯେ, କଞ୍ଚା ଅଦା କରି ଖାଇପାରିଲେ ହେଲା, କଷା ପିତା କରି ପିଇ ଜାଣିଲେ ହେଲା, ଥାନ ଅଥାନରେ ଶୋଇପାରିଲେ ହେଲା, ଭୋକ ଶୋଷ ବୋଲି ହସି ଜାଣିଲେ ହେଲା।
ଆହା, ଆଚ୍ଛା,
ହଇ ହୋ, ଡେଣାରେ କ'ଣ ଜିଇଁ ହୁଏ?
ବିଲକୁଲ, ଡେଣାରେ କ'ଣ ଜି ହୁଏ? ଏ ପ୍ରଶ୍ନଟି ନିହାତି ଭାବରେ ସମାଜକୁ ଅଛି ଏବଂ ବୋଧହୁଏ ବହୁତ ଭଲ ପାଉଥିବା ମଣିଷଟିକୁ ମଧ୍ୟ ଅଛି।
କିନ୍ତୁ ସତ କଥା, ସେ ଡେଣାକୁ ଯଦି ଆପଣ ମଜବୁତ କରିବେ, ସଶକ୍ତ କରିବେ, ତାହେଲେ ସେଇ ଡେଣାରେ ହିଁ ଆପଣ ସାରା ପୃଥିବୀ ବୁଲି ପାରିବେ।
ଦେଖ, ଗୁଡ଼ିର ଡେଣା ନାହିଁ, କିନ୍ତୁ ସେ ଉଡ଼ିପାରେ।
କିନ୍ତୁ ସେ ସୂତାରେ, ହଁ, କାହିଁକିନା ଗୁଡ଼ିର ସେତିକି ଦମ ଅଛି ଯେ ସେ ସାମାନ୍ୟ ସୂତାରେ କେତେ ଉପରକୁ ଯାଇପାରେ।
ମିଳିଗଲା କେନ୍ଦ୍ର ସାହିତ୍ୟ ଏକାଡେମୀ, ଏବେ ତ ଏକ୍ସପେକ୍ଟେସନ ବଢିଗଲା ସମସ୍ତଙ୍କର, ଆପଣଙ୍କର ପାଠକ ପାଠିକା ମାନଙ୍କର।
ଆଜ୍ଞା ହଁ,
ୟା ପରେ ପରିଶ୍ରମ ବି ବଢିଯାଇଥିବ।
ଆଉ ଯେତେବେଳେ ଏଇଟା ମିଳିଲା,
ମୁଁ ଡରି ବି ଗଲି ଆଗେ ଆମେ।
ଆଉ ବିଶ୍ୱାସ ହେଲା କି ନାଇଁ, ଏଇଟା ପ୍ରଥମ
ହଁ, ଯେତେବେଳେ ଘୋଷଣା ହେଲା, ମୁଁ ସ୍କୁଲର କ୍ୟାମ୍ପେନିଂରେ ଯାଇଥାଏ।
ଆଚ୍ଛା,
ଆମର ଷ୍ଟୁଡେଣ୍ଟସ୍ କଲେକ୍ସନ୍ ପାଇଁ କ୍ୟାମ୍ପେନିଂ ହୁଏ ଏବଂ ମୁଁ କ୍ୟାମ୍ପେନିଂରେ ଯାଇଥାଏ। ତାପରେ ଫୋନ୍ ଆସିଲା, ଆମର ଯେଉଁ ଅଛନ୍ତି ବିଜୟାନନ୍ଦ ସିଂ, ଡକ୍ଟର ବିଜୟାନନ୍ଦ ସିଂ ଆବାହକ, ସେ କହିଲେ, ଜୟଦ୍ରଥ କହୁଛନ୍ତି? ମୁଁ ହଁ, ଜୟଦ୍ରଥ କହୁଛି। ସେ କହିଲେ, ମୁଁ ଡକ୍ଟର ବିଜୟାନନ୍ଦ ସିଂ କହୁଛି, ଆଉ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ଆପଣ ମନୋନୀତ ହୋଇଛନ୍ତି, ଆଉ କିଛି ସମୟ ପରେ ଡିକ୍ଲାରେସନ୍ ହେଇଯିବ, ଆଉ କଂଗ୍ରାଚୁଲେସନ୍।
ସେଇଟା ଭାବିଲେ କି ଜୋକ୍ କରୁଛନ୍ତି ବୋଲି କି
ମୁଁ ଆଶ୍ଚର୍ଯ୍ୟ ହେଲି। ଗାଡ଼ିକୁ ରଖିଲି ସେଠି 5 2-4 ମିନିଟ୍ ଇଆଡ଼େ ସିଆଡ଼େ ବୁଲିଲି ଯେ କ'ଣ ହେଲା।
କିଏ ଗୋଟେ ମଜାକ କରିଦେଲା ବୋଧହୁଏ।
ଗୋଟେ ମଜା କଲା ବୋଧେ।
ହଁ, ତାପରେ ଆଉ ସମୟ ପରେ ସେ ଆଉ ଥରେ ଫୋନ୍ କଲେ, କହିଲେ ଯେ କବି ଅମରେଶ ପଟ୍ଟନାୟକ ଅଛନ୍ତି ତୁମ ସହିତ କଥା ହେବା ପାଇଁ। ଯାହାଙ୍କୁ ମୁଁ କେବେ କଥା ହେଇନି, ମାନେ ତାଙ୍କ କବିତା ପଢ଼ିଛି, ଦେଖିଛି, ସେମାନଙ୍କୁ ମାନେ କଥା ହେବାର ପ୍ରଶ୍ନ କେବେ ନାହିଁ। ତାପରେ ତାଙ୍କ ସହିତ କଥା ହେଲି। ତାପରେ ସେ ଯେତେବେଳେ କହିଲେ ଯେ ତୁମେ ପାଇବାକୁ ଯାଉଛ ପୁରସ୍କାର, ତାପରେ ବିଶ୍ୱାସ ହେଲା।
ହୁଁ ହୁଁ ଯାହା ହଉ,
ଯାହା ହଉ, ମା ମାଣିକେଶ୍ୱରୀଙ୍କର ଦୟା ହେଲା ବା କଳାହାଣ୍ଡିର ଯେଉଁ ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ହେଲା, ଆଉ ସମସ୍ତଙ୍କର ଓଡ଼ିଶାବାସୀଙ୍କର ଭଲ ପାଇବା ଥିଲା ବୋଧେ, ତେଣୁ ପୁରସ୍କାରଟା ପାଇଲା।
ଚାଲ,
ଯାହା ହଉ, ଆୱାର୍ଡ ପାଇଲା ପରେ ଆଉ ଟିକେ ରଙ୍ଗ ବି ଫିଟିଛି, ଟିକେ ଗୋରା ବି ହେଇଛନ୍ତି। ଆଗରୁ ଆହୁରି ବେଶୀ କଳା ଥିଲେ, ଯଦି ଫଟୋ ଗୁଡ଼ା ଦେଖିଥିବେ ଆପଣ, ବହୁତ କଳା ଦେଖାଯାଉଥିଲେ, ଏବେ ଟିକେ ଗୋରା ହେଲେଣି। ଏଇଟା କ'ଣ ଭାଉଜଙ୍କ ପ୍ରେମର ଅସର?
ସେ ବହୁତ ମୋର କେୟାର ନିଅନ୍ତି। ମୁଁ ହଁ, ଷ୍ଟାର୍ଟ କରିଦେଲେ ଆମର ଏନଗେଜମେଣ୍ଟ ସରିଲା ପରେ।
ଏବେଠୁ ଷ୍ଟାର୍ଟ କରିଦେଲେଣି,
ଆଉ ତାଙ୍କର ଯେଉଁ ଫ୍ୟାମିଲି ଅଛନ୍ତି, ବଡ଼ ଭାଇ ଗଭର୍ଣ୍ଣମେଣ୍ଟ ଲେକ୍ଚର ଅଛନ୍ତି, ତାଙ୍କର ବଡ଼ ଭାଇ, ତାଙ୍କୁ ମୁଁ ବହୁତ ସମ୍ମାନ କରେ। ଆଉ ଯେତେବେଳେ ମାନେ ତାଙ୍କର ଥଟ୍ଟା, ତାଙ୍କର ଯେଉଁ ବ୍ରଡ଼ ମାଇଣ୍ଡ ଥଟ୍, ଗାଁରେ ମିଶାମିଶି କମ୍ ଯାହାହେଲେ ମ୍ୟାରେଜ୍ ପୂର୍ବରୁ, କିନ୍ତୁ ଯେହେତୁ ତାଙ୍କର ବ୍ରଡ଼ ମାଇଣ୍ଡଟା, ସେମାନେ ମାନେ ପରମିସନ୍ ଦେଉଥିଲେ ଯେ ତୁମେ ମିଶି ପାରିବ, ମିଳିମିଶି ପାରିବ ବୋଲିକିରି। ତେଣୁ ମୁଁ ତାଙ୍କୁ ସ୍କୁଲ ଛାଡ଼ିଦିଏ, ତାପରେ ମୁଁ ଯାଏ।
ଆଚ୍ଛା, ମାନେ ବାହାଘର ପୂର୍ବରୁ ଡ୍ରାଇଭର ଡ୍ୟୁଟିରେ ରହିଗଲେଣି।
ପ୍ରାକ୍ଟିସ କରୁଛନ୍ତି ହେଲା।
ଆଉ ସେ ମୋର ଖୁବ୍ ଯତ୍ନ ନିଅନ୍ତି, ଖାଇଲେ କି ନାହିଁ, କ'ଣ ହେଲା କି ନାହିଁ ସବୁ ନିଅନ୍ତି।
ଆଚ୍ଛା, କିନ୍ତୁ ଆପଣଙ୍କୁ ଆପଣଙ୍କ ସ୍କୁଲର ଟିଚର୍ସ ମାନେ ବି ଭାରି ଭଲ ପାଆନ୍ତି, ଯିଏକି ଫିମେଲ ମାନେ ମଧ୍ୟ।
ହଁ, ପାଉଥିବେ।
ପାଉଥିବେ ତ?
ପାଉଥିବେ।
ଦେଖିବା ସବିତା ମ୍ୟାଡ଼ାମ କ'ଣ କହୁଛନ୍ତି। ନମସ୍କାର ମ୍ୟାଡ଼ାମ।
ନମସ୍କାର ସାର୍।
ଆଜ୍ଞା, କାଁଟା ପଚରାବେ ପଚର।
ସାର୍।
ଆପଣ ତ ସେମ୍ ସ୍କୁଲର ଟିଚର ଅଛନ୍ତି ନା?
ଟିଚର ନାଇଁ ସାର୍, ମୁଁ ହଷ୍ଟେଲରେ ରହୁଛି।
ହଷ୍ଟେଲ ୱାର୍ଡେନ ଅଛନ୍ତି।
ଆଚ୍ଛା, ହଷ୍ଟେଲ ୱାର୍ଡେନ ଅଛନ୍ତି। ପଚାରନ୍ତୁ।
ସାର୍, ଆପଣଙ୍କୁ ଦେଖିଲା ତ ଖୁସି ଲାଗିଲା, ସେଥିଲାଗି କଲ୍ କଲି।
ହଷ୍ଟେଲରେ ସଭେ ଦେଖୁଛନ୍ତି ତ ଟିଭି?
ସାର୍, ହଷ୍ଟେଲ ନାଇଁ ସାର୍, ମୁଁ ଆସିଛି, ଆମ ହଷ୍ଟେଲରେ ସେଇଟା ଦିଏନି।
ଆଚ୍ଛା।
ପାଖ ଘରକୁ ଆସିଛି, ଦେଖିଛି।
क्या बात है!
ଯାହା ହଉ।
ସମସ୍ତଙ୍କୁ ମୋର ନମସ୍କାର କହିବେ, ମକର ଜୁହାର କହିବେ।
ହଁ ସାର୍, ନମସ୍କାର, ମକର ଜୁହାର।
ଆଜ୍ଞା, କାଁଟା ପଚରାବେ?
ନାଇଁ ସାର୍, ଦେଖିକି ଖୁସି ଲାଗିଲା, କଣ ପଚାରିବି।
क्या बात है! ବହୁତ ବହୁତ ଧନ୍ୟବାଦ।
ସୋ ଏମିତି କଲେଜ, ସରି, ସ୍କୁଲରେ ଆପଣଙ୍କ ଟିଚର୍ସ ମାନେ ସାର୍ ଆଜି ଗୋଟେ କ'ଣ ନୂଆ କବିତା ଲେଖିଛନ୍ତି କି ଶୁଣାନ୍ତୁ, ସେମିତି କିଛି ଆସର ହୁଏ ସ୍କୁଲରେ?
ହଁ, ମୁଁ ଯେତେବେଳେ ମାନେ ବିଭିନ୍ନ ବାହାରିବ କବିତା ବାହାରିବ, ମୁଁ ଯେଉଁଠି ସ୍କୁଲରେ ଥିଲି, ଟିଚର ଥିଲି, ସେଠି ଥିଲେ ଆମର ଦୁଇ ଚାରିଟା ମ୍ୟାଡ଼ାମ୍ ଥିଲେ, ସେମାନେ ମାନେ କବିତା ଶୁଣିବାକୁ ବହୁତ ଭଲ ପାଉଥିଲେ। ଏବଂ ସେ କବିତା ଆସିକି ପଢ଼ୁଥିଲେ ପେପରରେ ଏବଂ କହୁଥିଲେ ଯେ ଆପଣ ପଢ଼ିକି ଶୁଣାନ୍ତୁ।
ପଢ଼ିକି ଶୁଣାନ୍ତୁ।
ଓକେ, ଏମିତି ତ ହୁଏ ସାଙ୍ଗସାଥି ମାନେ କୁହନ୍ତି ମୋର ଗୋଟେ ପ୍ରେମିକା ଅଛି, ତା ପାଇଁ ଗୋଟେ ଦି ପଦ ଲେଖିଦେ, ଏମିତି କେତେବେଳେ ହେଇଛି? କାହା ପାଇଁ ପ୍ରେମ କବିତା ଲେଖିଛନ୍ତି?
ସିନା ମୁହଁ ଉଠେଇକି ଚାଲନ୍ତିନି, କିନ୍ତୁ ମୁହଁ ଉଠେଇକି କାଗଜରେ କବିତା ତ ଲେଖୁଥିବେ ସାଙ୍ଗସାଥି ମାନଙ୍କ ପାଇଁ।
ନାଇଁ, ମୋର ଯୋଉ ପ୍ରେମଟା ମୁଁ ଅଲଗା ନଜରରେ ଦେଖେ।
ନାଇଁ, ସାଙ୍ଗସାଥି ପାଇଁ, ନିଜ ପ୍ରେମ ନଥାଉ।
ମୁଁ ଯେମିତି ଗୋଟେ
କହିଥିବେ କି ମୋ ଗର୍ଲଫ୍ରେଣ୍ଡ ପାଇଁ ଗୋଟେ ଲେଖିଦେ, ମୁଁ ଲେଖିଛି ବୋଲି କହିବି ତାକୁ।
କିଏ ତ ସେମିତି କହିନାହାନ୍ତି, କିନ୍ତୁ ତାଙ୍କର ପ୍ରେମ କଥା ମୁଁ ଶୁଣିଛି କି ଲେଖିନି। ମୁଁ ଗୋଟେ ମୋର ଯେମିତି ଲେଖେ ଯେ ପ୍ରେମିକା ଗୋଟେ କବିତା ମୋର ଅଛି।
ଆଚ୍ଛା, ଟିକେ ଟିକେ ଚାହିଁବୁ।
କିନ୍ତୁ ଅଲଗା ଟାଇପ୍ର ଅଛି ସେଟା।
ଟିକେ ଶୁଣିବା ପାଇଁ ଚାହିଁବୁ।
ଦେଖିଛି ଜୋକଶାଳୁ ବାଳୁ କ୍ଷେତରେ ତଳି ରହି ବାସି ପଖାଳ ଖାଇବାର କଂସାରେ, କିଆରିଠୁ ଖୋଲାକୁ ଝୁପା ଝୁପା ଧାନ ବହି ନେବାରେ।
क्या बात है!
ଏ କଥା ବି ସତ, ପରବରେ ଥରେ ଲାଲ ରଙ୍ଗ ମାଟିରେ ମୟୂର ଚିତ୍ର ଆଙ୍କେ ତା ଘର କାନ୍ଥ ବାଡ଼ରେ। ଆହୁରି ବି ଦେଖିଛି ଗଭାରେ କୁରେଇ ଖସି ଆଣ୍ଠୁଏ ଶାଢ଼ୀ ପିନ୍ଧି ସଫେଦ ଜହ୍ନର ଆଢ଼ୁଆଳେ ନାଚୁଥିବା ବାଙ୍ଗିରିରେ।
क्या बात है!
ମୁଁ ସେମାନଙ୍କୁ ଦେଖେ, ମୋର ପ୍ରେମରେ ସେମାନଙ୍କୁ ଦେଖେ, ସେମାନଙ୍କୁ ଲେଖେ ମୁଁ।
ଖୁବ ସୁନ୍ଦର।
ତମେ ଯୋଉ ବହିଟି ଆପଣଙ୍କୁ ପୁରସ୍କୃତ ହେଲା ସେ ବହିଟି ହେଉଛି ଶୋଷ। ଶୋଷର ନାମକରଣ ଆପଣ ନିଜେ ଦେଇଥିଲେ ପାଣ୍ଡୁଲିପିରେ ନା ଏଇଟା ପ୍ରକାଶକ ଦେଲେ?
ନାଇଁ, ଏଇଟା ମୋର ମୁଁ ଦେଇଥିଲି, ପ୍ରକାଶକ ବି ମାନେ କଲେ।
ଆକ୍ସେପ୍ଟ କରିଥିଲେ।
ଏବଂ କବି ଅଖିଳ ନାୟକ କଳାହାଣ୍ଡି ରହୁଛନ୍ତି, ଆଉ ତାଙ୍କୁ ମୁଁ ଦେଖାଏ ମୋର ବିଭିନ୍ନ କବିତା, ମାନେ ଠିକ୍ ଅଛି କି ନାହିଁ। ଏବଂ ଯଦି କୁହାଯିବ ଯେ ଆଧୁନିକ କବିତାର ଯେଉଁ ଟ୍ରେଣ୍ଡଟା ତାଙ୍କ ପାଖରୁ ମୁଁ ଶିଖିଛି କହିଲେ ଅତ୍ୟୁକ୍ତି ହେବନି। ଏବଂ ତାଙ୍କୁ ଦେଖିଲି ଯେ ଠିକ୍ ନାମକରଣ ହେଉଛି କି ନାହିଁ, କଭର ପେଜ୍ଟା ଠିକ୍ ହେଉଛି କି ନାହିଁ, ସେ ଦେଖିଲା ପରେ ହଁ କରିଥିଲେ, ତାପରେ ଆମେ ଦେଇଥିଲୁ।
ଆମେ ଚାହିଁବୁ ସେ ଶୋଷରୁ ଆମ ଦର୍ଶକଙ୍କ ପାଇଁ କ'ଣ ଶୁଣେଇବେ?
ଆଜ୍ଞା, ଏଇ କବିତାରେ ମୁଁ କଳାହାଣ୍ଡିର କିଛି ପରମ୍ପରା, କିଛି ସଂସ୍କୃତି, କିଛି ଖାଦ୍ୟପେୟ ଦେବା ପାଇଁ ଚେଷ୍ଟା କରିଛି। ଶୀର୍ଷକ ଶୋଷ। ଥରୁଟିଏ ଆସ, ତମକୁ ଦେଖାଇଦେବୁ ଆମ ଲାଜ ଢାଙ୍କୁଥିବା କପଟା, ଭୋକ ମାରୁଥିବା ଡଙ୍ଗର, ଶୋଷ ଗିଳୁଥିବା ଝରଣା, ମୁଣ୍ଡ ଗୁଞ୍ଜିଥିବା ଘର, ପୂଜା କରୁଥିବା ପିଦର, ଆମର ଦେବତା ଗୁଡ଼ି, ଆମର ସାଇ, ଆମର ବସ୍ତି, ଆମର ରନ୍ଧାଶାଳ। ଥରୁଟିଏ ଆସ, ତମକୁ ଦେଖାଇଦେବୁ ଆମ ଲାଜ ଢାଙ୍କୁଥିବା କପଟା, ଭୋକ ମାରୁଥିବା ଡଙ୍ଗର, ଶୋଷ ଗିଳୁଥିବା ଝରଣା, ମୁଣ୍ଡ ଗୁଞ୍ଜିଥିବା ଘର, ପୂଜା କରୁଥିବା ପିଦର, ଆମର ଦେବତା ଗୁଡ଼ି, ଆମର ସାଇ, ଆମର ବସ୍ତି, ଆମର ରନ୍ଧାଶାଳ। ମନା କରନା, ନାକ ଟେକନା, ଥରୁଟିଏ ଚାଖ ଆମର ବାପ ଅଜାଠୁ ଖାଇ ଆସୁଥିବା ଖାଦ୍ୟ, ଗୁର୍ଜି ଝିପା ଭାତ, ମାଣ୍ଡିଆ ପେଜ। ତାଳ ଦେଇ ନାଚ ଆମର ପାଦରେ ପାଦ ମିଶାଇ। ଆସ ଆମ ହାତରେ ହାତ ମିଶାଇ ମାଟି ଖୋଳିବା, ହଳ କରିବା, ଟାଙ୍ଗିଆ ଧରି ସଲପ ସଲପ ପତ୍ରା ମାରିବା ଚାଲ। ଚାଲ ଗୋଟିଏ ଓଳି ଛେଟନେ ଛେଟନେ ଗୋବର ଫିଙ୍ଗିବା ଚାଲ, ଗଇଁତି ଧରି ଭାର ଭାର ମାଟି ବୋହିବା ଚାଲ। ଏତିକି ହେଲେ ଚାଲ ଏଥର ରାଜଧାନୀର ଦୁଆରେ ବସିବା ଚାଲ।
ରାଜଧାନୀର ଦୁଆରେ ବସିବା ଚାଲ, ସେ କଥା ମଧ୍ୟ ଆପଣ ଦେଖେଇଛନ୍ତି। क्या बात है! ଜୟଧର ଭାଇ, ସମୟ ଯେହେତୁ ଇସାରା ଦେଲାଣି, ତେଣୁ ଆମେ ତ ବିଦାୟ ଦେବୁ, କିନ୍ତୁ ଆପଣଙ୍କର ଏ କବିତାର ଯେଉଁ ଶୋଷର ଯେଉଁ କଥାଟି ଥିଲା, ବୋଧହୁଏ ଇଏ କେବଳ ଆପଣଙ୍କ ଶୋଷ ନୁହେଁ, ଏ ସମଗ୍ର ଜନସମାଜର ଶୋଷ ଏବଂ ସମସ୍ତଙ୍କ ଶୋଷକୁ ଆପଣ ଲୋକାଭିମୁଖୀ କରାଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଏ ଆପଣଙ୍କର ଲେଖିବାର ଶୋଷ ଆଉ ଟିକେ ବଢ଼ି ବଢ଼ି ଯାଉ, ଆପଣ ଏମିତି ଶୋଷ ମାଧ୍ୟମରେ ଆହୁରି ଅନେକ ଲେଖନ୍ତୁ।
ମୁଁ କହିବାକୁ ଚାହିଁବି, ମୋର ଦ୍ୱିତୀୟ ବହି ଆସୁଛି ଖୁବ୍ ଶୀଘ୍ର। ସେଟା ବି ପଶ୍ଚିମା ପବ୍ଲିକେସନରୁ ଆସୁଛି ଏବଂ ତାର ନାମକରଣ ମଧ୍ୟ ମୁଁ ଭୋକ ଗୀତ ବୋଲି ରଖିଛି।
ଭୋକ ଗୀତ?
ଆଜ୍ଞା।
ଆଚ୍ଛା।
ଶୋଷ ପରେ ଭୋକ ଆସୁଛି।
ଆଗେ ଶୋଷ, ଆଗେ ପାଣି ପିଇଲା ପରେ ତାପରେ ସିନା ଖାଇବାକୁ ବସିବେ, ଆଉ ସେଇ କଥା ଲେଖିଛନ୍ତି ସେ। ବହୁତ ବହୁତ ଧନ୍ୟବାଦ ଜୟଦ୍ରଥ ଭାଇ, ବହୁତ ବହୁତ ଧନ୍ୟବାଦ।
ତେବେ ଆପଣଙ୍କ ଜୀବନରେ କୋଉଠି ନା କୋଉଠି ପାଇଁ ଶୋଷ ଏବଂ ଭୋକ ଥିବ, ସେ ଶୋଷ ଓ ଭୋକକୁ ମାରନ୍ତୁନି। କୌଣସି କାମ ପାଇଁ ହଉ, କୌଣସି ଇଚ୍ଛା ପାଇଁ ହଉ, ସେ ଇଚ୍ଛା ପାଇଁ କୌଣସି ଛୋଟ ରାସ୍ତା ନୁହେଁ ବରଂ ବଡ଼ ରାସ୍ତା ପାଇଁ କଷ୍ଟ କରନ୍ତୁ, ପରିଶ୍ରମ କରନ୍ତୁ, ସେ ଶୋଷ ଓ ଭୋକ ଆପେ ଆପେ ନିଜ କାମର ସହିତ ମରି ମରିଯିବ।
ବିଲକୁଲ, ଆପଣଙ୍କ ଶୋଷ ବଢ଼ାନ୍ତୁ, ଭୋକ ବଢ଼ାନ୍ତୁ, କିନ୍ତୁ ଭଲ କାମରେ ନିଶ୍ଚୟ ଲଗାନ୍ତୁ। ସୋ ଗୁଡିକୁ ମୁଁ କହୁଛି happy birthday Gudi.
This is cheating.
This is a chocolate. This is not cheating. This is chocolate. And ଆମର ଏ କଥାବାର୍ତ୍ତା ଏମିତି ଜାରି ରହିଥିବ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣେ ଅତିଥିକୁ ନେଇ ଆମେ ପହଞ୍ଚିବୁ।
ଏଇଟା gifted already.
ସେତେ ପର୍ଯ୍ୟନ୍ତ ବିନ୍ଦାସ ଥାନ୍ତୁ। Happy birthday Gudi, bye.
Have a good day.